ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ସିଏଏ କଣ୍ଟ୍ରୋଭର୍ସି। ଦେଶରେ ସିଏବି ବା ସିଏବି ବିଲ୍ ପାସ୍ ହେବା ପରେ ତାହା ବର୍ତ୍ତମାନ ଆଇନରେ ପରିଣତ ହୋଇଛି ବା ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହେବା ପରେ ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ। ଦେଶର ଅନେକ ଅଞ୍ଚଳରେ ଏବେ ମଧ୍ୟ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ଏ ପରିସ୍ଥିତି ସୃଷ୍ଟି ହୋଇଛି? ସରକାର କାହିଁକି ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିବାରେ ବିଫଳ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ କ୍ଲାରିଟି ବା ସ୍ପଷ୍ଟତା କାହିଁକି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ? ଏ ତମାମ ଦ୍ୱନ୍ଦ୍ୱକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ତର୍କ ବିତର୍କ ନିଶ୍ଚିତ ଭାବରେ ଏକ ଘଣ୍ଟା ଧରି କରିବା ଏବଂ ଯେଉଁମାନେ ତର୍କ ବିତର୍କରେ ସାମିଲ ହୋଇଛନ୍ତି ସେ ଅତିଥିମାନଙ୍କର ମୁଁ ପରିଚୟ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିରୁ ମଧ୍ୟ ତମାମ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି ଯେଉଁମାନେ ପକ୍ଷ ରଖିବେ। କିନ୍ତୁ ତା ପୂର୍ବରୁ କଂଗ୍ରେସର ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ମଧ୍ୟ, ଏବଂ ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ, ସ୍ତମ୍ଭକାର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ବା ପଲିଟିକାଲ ଆନାଲିଷ୍ଟ ମଧ୍ୟ ଅଛନ୍ତି ଏବଂ ତା ସହିତ ସୈୟଦ ଅତା ମୋଇଦ୍ଦିନ ଅଛନ୍ତି, ମୁସଲିମ ଧର୍ମଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଏପର୍ଯ୍ୟନ୍ତ କ୍ଲାରିଟି ପହଞ୍ଚି ନାହିଁ। ସାରା ଦେଶରେ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ୟାର ଆବଶ୍ୟକତା କାହିଁକି ପଡ଼ିଲା। ମ୍ୟାଡ଼ାମ୍, ଆପଣ ଏ ସିଏଏ ବା ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ କେମିତି ବୁଝନ୍ତି?
ସାର୍, ଭାରତ ଗୋଟେ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ କେନ୍ଦ୍ର ସରକାର ଜାତି ଆଧାରରେ, ଧର୍ମ ଆଧାରରେ ନାଗରିକତ୍ୱ ବିଲ୍ କାହିଁକି ପ୍ରଦାନ କରୁଛନ୍ତି?
ଓକେ, ଧର୍ମୀୟ ଭିତ୍ତିରେ କାହିଁକି ଏଭଳି ଆଇନ ଆସିଲା? ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର? ହଁ।
ମୁଁ ପଚାର।
କୁହାଗଲା ଯେ ଧର୍ମୀୟ ଉତ୍ପୀଡ଼ନ ଯୋଗୁଁ ଏଇଟା ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ଶରଣାର୍ଥୀମାନଙ୍କୁ ସିଟିଜେନସିପ୍ ଦେବା ବୋଲିକି। ତ ଯେ କେହି ବି ତ ଆସିକି କହିଦେବେ ଯେ ଆମେ ଧର୍ମୀୟ ଉତ୍ପୀଡ଼ନ ଯୋଗୁଁ ହେଇଛୁ, ଆମକୁ ନାଗରିକତା ଦିଆଯିବ।
ମାନଦଣ୍ଡ କ'ଣ, କେମିତି ଆପଣ ବାଛିବେ?
ତାର ସତ୍ୟାସତ୍ୟତା କ'ଣ ଯାଇକି ଆମେ ସେଠି କନସିଡର କରିବା କି?
ଭଲ ପ୍ରଶ୍ନ, ହଁ।
ମୁଁ କହିବାର ମେନ୍ କାରଣ ହେଲା, ଆମର ଭାରତ ଗୋଟେ ସେକୁଲାର ରାଷ୍ଟ୍ର, ଯେଉଁଟାକି ସାରା ଦୁନିଆ ଜାଣେ। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି, ଆଜି ଏ ଯେଉଁ ଆମର ମୋଦି ସରକାର ଏ ଯେଉଁ ଗୋଟେ ବିଲ୍ ଆଣିଛନ୍ତି, ସିଏଏ ଆଉ ଅଲଗା ଅଲଗା ଯେଉଁ ସବୁ ବିଲ୍ ଗୋଟେ ମାନେ ଗୋଟେ ମୁସଲିମ, ଆମର ଗୋଟେ ମୁସଲିମ ଧର୍ମ, ଆମର ଗୋଟେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ। ଆମେ ପୁରା ଏ ଭାରତ ବର୍ଷରେ ଗୋଟେ ସବୁ ୱାର୍ଲଡ ସାରାରେ ଗୋଟେ ପହଚାନ ବନିଛି। କିନ୍ତୁ ପର୍ଟିକୁଲାରଲି ଗୋଟେ ଜାତି ଉପରେ ଏ ଯେଉଁ ଗୋଟେ ଆଟାକ୍ ହେଇଛି।
ମୁସଲିମ କାହିଁକି ବାଦ ପଡ଼ିଲେ? ଶ୍ରୀଯୁକ୍ତ ଖାରବେଳ ସାହି, ଆପଣଙ୍କ ପାଇଁ ଅନେକ ପ୍ରଶ୍ନ ରହିଛି। ଏକ ତ ମୁସଲିମ କାହିଁକି ବାଦ ଦିଆଗଲା, ଧର୍ମୀୟ ଆଧାରରେ କାହିଁକି ଏ ଆଇନ ଅଣାଗଲା? ଏ ତମାମ ପ୍ରଶ୍ନକୁ ନେଇକରି ଆପଣ ନିଶ୍ଚିତ ଭାବରେ ଉତ୍ତର ରଖିବେ ଏବଂ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, କ୍ଲାରିଟି ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି ଆପଣମାନେ।
ଦେଖନ୍ତୁ, ପୃଥିବୀରେ ଅନେକ ଦେଶ ବିଭାଜିତ ହେଇଛି। ଏଇ କିଛି ଦିନ ତଳେ ସୁଡାନ, 3-4 ବର୍ଷ ତଳେ ଉତ୍ତର ସୁଡାନ, ସୁଡାନ ନର୍ଥ, ଦକ୍ଷିଣ ସୁଡାନ ଦିଭାଗ ହେଇଗଲା। ଏବେ ଆପଣଙ୍କର ପାପୁଆ ନ୍ୟୁଗିନି ସିଏ ବିଭାଜିତ ହେବାକୁ ଯାଉଛି। ଆଫ୍ରିକାର ଅନେକ ଦେଶ ହେଇଛନ୍ତି, ବିଭାଜିତ ହେଇଛନ୍ତି। କିନ୍ତୁ ପୃଥିବୀରେ ଯେତିକି ଦେଶ ବିଭାଜିତ ହେଇଛନ୍ତି, ସବୁ ଦେଶ ରାଜନୈତିକ କାରଣରୁ ବିଭାଜିତ ହେଇଛନ୍ତି, ନହେଲେ ଅର୍ଥନୈତିକ କାରଣରୁ ବିଭାଜିତ ହେଇଛନ୍ତି। କିନ୍ତୁ ଭାରତ ହେଉଛି ଏକମାତ୍ର ଦେଶ ପୃଥିବୀରେ ଯିଏକି କେବଳ ଧର୍ମ ନାଁରେ ବିଭାଜିତ ହେଇଛି। ଏଇଟା ଅର୍ଥନୈତିକ କାରଣରୁ ବିଭାଜିତ ହେଇନି ବା ରାଜନୈତିକ କାରଣରୁ ବିଭାଜିତ ହେଇନି। ଏଥିରେ ମୁସଲମାନ ମାନେ କହିଲେ ଯେ ଆମେ ହିନ୍ଦୁଙ୍କ ସାଙ୍ଗରେ ରହିପାରିବୁ ନାହିଁ। ମହମ୍ମଦ ଅଲି ଜିନ୍ନା କହିଲେ, ମୁସଲିମ ଲିଗ୍ ତିଆରି କଲେ, ସେ କହିଲେ ଆମେ ସାଙ୍ଗରେ ରହିପାରିବୁନି, ଆମକୁ ଗୋଟେ ଅଲଗା ଦେଶ ଦିଅ। ଦିଆଗଲା, ସେମାନେ ରହିଲେ। ବର୍ତ୍ତମାନ କ'ଣ ହେଉଛି, ସିଏ ପାକିସ୍ତାନ ପୁଣି ଦିଭାଗ ହେଇଗଲା। ଗୋଟେ ପଟରେ ପାକିସ୍ତାନ ହେଲା, ପଶ୍ଚିମ ପାକିସ୍ତାନର ନାଁ ହେଲା ପାକିସ୍ତାନ, ଆଉ ପୂର୍ବ ପାକିସ୍ତାନ ନାଁ ହେଲା ବାଂଲାଦେଶ। ଆଉ ଆଫଗାନିସ୍ତାନ ବି ଦିନେ ତ ଭାରତବର୍ଷରେ ଥିଲା, ସେ ଅଲଗା ହେଲା। ଆପଣ ଦେଖନ୍ତୁ ଯେ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ବିଭାଜିତ ହେଲା, ସେତେବେଳେ ଆଫଗାନିସ୍ତାନରେ 2 ଲକ୍ଷ ହିନ୍ଦୁ ଆଉ ଶିଖ ଥିଲେ, ବର୍ତ୍ତମାନ 500 ଜଣ ଅଛନ୍ତି। ପାକିସ୍ତାନରେ ସେତେବେଳେ ଶତକଡ଼ା 23 ଭାଗ ଅଣମୁସଲମାନ ଥିଲେ, ବର୍ତ୍ତମାନ ଦୁଇ ଭାଗ ମାତ୍ର ଅଛନ୍ତି। ବଙ୍ଗଳାଦେଶରେ ସେତେବେଳେ ଆପଣଙ୍କର 20 ଭାଗ ହିନ୍ଦୁ ଥିଲେ, ହିନ୍ଦୁ ଆଉ ବୌଦ୍ଧ ଥିଲେ, ବର୍ତ୍ତମାନ ସେମାନେ ଆସିକି 4-5 ଭାଗ ଅଛନ୍ତି।
ସେ ପ୍ରଶ୍ନ ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଅଛି ଯେ କାହିଁକି ତିନି ରାଷ୍ଟ୍ର ଏବଂ କାହିଁକି ଛଅ ସମ୍ପ୍ରଦାୟ, କାହିଁକି ମୁସଲିମ ବାଦ ପଡ଼ିଲେ?
ମୁଁ ଟିକେ ସାରିଦିଏ। ଟିକେ ସାରିଦିଏ। ତେଣୁ ବର୍ତ୍ତମାନ ଏଇ ଯେଉଁ କହୁଛି, ଯେଉଁମାନେ ଏତେ ଅଣ ମୁସଲମାନ ମାନେ ମୁସଲମାନ ବହୁଳ ଦେଶରେ ଥିଲେ, ସେ ଏତେ କମିଗଲେ କେମିତି? ତାମାନେ ସେମାନେ ପଳେଇ ଆସିଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଝିଅ ବୋହୂଙ୍କୁ ଉଠେଇ ନିଆ ହେଇଛି, ଜବରଦସ୍ତି ଧର୍ମାନ୍ତରଣ କରାହେଇଛି, ତାଙ୍କ ମନ୍ଦିରକୁ ଭାଙ୍ଗି ଦିଆହେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ, ତାଙ୍କ ଭିତରୁ ଅନେକ ଆସିକି ଭାରତରେ ଅଛନ୍ତି, ସେ ଯେ ନୂଆ ଆସିବେ ସେମିତି ନୁହେଁ।
ଏ ତିନି ରାଷ୍ଟ୍ର ଭାରତର ପଡ଼ୋଶୀ ରାଷ୍ଟ୍ର ହୋଇପାରନ୍ତି, ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କିଛି ଦିନ ପୂର୍ବରୁ ମଧ୍ୟ ଏକ ଆର୍ଟିକଲ ହିନ୍ଦୁ ରାଷ୍ଟ୍ରର ଆଦ୍ୟ ପଦଧ୍ୱନି ବି ଲେଖିଥିଲେ ଏକ ଖବରକାଗଜରେ, ତାହା ପ୍ରକାଶ ପାଇଥିଲା, ତାକୁ ନେଇକି ଖୁବ୍ ଚର୍ଚ୍ଚା ବି ହେଇଛି। ମୁଁ ତାଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି।
ତେଣୁ ମୁଁ ଖାଲି ଗୋଟିଏ ବାକ୍ୟ କହୁଛି, ଏଇ ଯେଉଁମାନେ ପଳେଇ ଆସିଛନ୍ତି ସେ ଯିବେ କୁଆଡ଼େ?
ଆଜ୍ଞା, ଓକେ,
ତାଙ୍କୁ କିଏ ରକ୍ଷା, କିଏ ରଖିବ?
ଆଚ୍ଛା,
ସେଇଥିପାଇଁ ଭାରତବର୍ଷରେ ଏଇ ଯେଉଁ ନାଗରିକତା ସଂଶୋଧନ ଆଇନ ହେଇଛି।
କେବଳ ଏଇ ତିନି ରାଷ୍ଟ୍ରରେ ଛଅ ସମ୍ପ୍ରଦାୟ ହିଁ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି, ବାକି ଅନ୍ୟ ରାଜ୍ୟରେ ଅନ୍ୟ ଦେଶରେ ନୁହେଁ।
ହଁ, ହଉ ହଉ, ମୁଁ ପରା ଆପଣଙ୍କୁ ପ୍ରମାଣ ଦେଇକି କହିଲି ପରା, ସେମାନେ ଗଲେ କୁଆଡ଼େ?
ଓକେ ଓକେ ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ତାପରେ ମୁଁ କଂଗ୍ରେସ କାହିଁକି ବିରୋଧ କରୁଛି, ୟା ପଛରେ କଂଗ୍ରେସର ଉଦ୍ଦେଶ୍ୟ କ'ଣ ବିରୋଧର, ସେ ବାବଦରେ ମୁଁ ତାଙ୍କଠାରୁ ମଧ୍ୟ କ୍ଲାରିଫିକେସନ୍ ନେବି।
ଏତେ ସଂଖ୍ୟାରେ ଥିଲେ, ସେମାନେ ଗଲେ କୁଆଡ଼େ?
କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ଏକ ଆର୍ଟିକଲ ମଧ୍ୟ ପଢ଼ିଥିଲୁ, ସ୍ତମ୍ଭ ପଢ଼ିଥିଲୁ, ଯାହାକୁ ନେଇକି ରାଜ୍ୟ ସାରା ଖୁବ୍ ଚର୍ଚ୍ଚା ବି ହେଇଥିଲା ଏବଂ ଆପଣଙ୍କର ଶୀର୍ଷକ ଥିଲା ଯେ ହିନ୍ଦୁ ରାଷ୍ଟ୍ରର ଆଦ୍ୟ ପଦଧ୍ୱନି। କାହିଁକି ଏମିତି ଆପଣଙ୍କର ଏ ଶୀର୍ଷକ କାହିଁକି ଆପଣ ବାଛିଲେ, ବୁଝିହେଲାନି।
ଦେଖନ୍ତୁ, ଆମେ ସ୍ୱାଧୀନତା ପାଇବା ପରଠାରୁ ପ୍ରଥମ ଥର ପାଇଁ ଗୋଟେ ଯେଉଁଟା ଆମର ସମ୍ବିଧାନରେ ଲେଖା ହେଇଛି ଯେ କୌଣସି ସେ ନାଗରିକ ହଉ ବା ନାଗରିକ ନ ହେଇ ବି ଥାଉ, କିନ୍ତୁ ଇଣ୍ଡିଆନ୍ ଟେରିଟୋରି ଭିତରେ, ଇଣ୍ଡିଆନ୍ ଭୌଗୋଳିକ ସୀମା ଭିତରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ସହିତ ଦେଶ ବା ଆଇନ କାନୁନ, କୋର୍ଟ ଧର୍ମୀୟ ଆଧାରରେ, ଜାତି ଆଧାରରେ କୌଣସି ପ୍ରକାର ବାଛ ବିଚାର କରିପାରିବେ ନାହିଁ, କୌଣସି ପ୍ରକାର ଭେଦଭାବ କରିପାରିବେ ନାହିଁ।
ଆଜ୍ଞା,
କିନ୍ତୁ ପ୍ରଥମ ଥର ପାଇଁ ସେ କନଷ୍ଟିଟ୍ୟୁସନର ଯେଉଁ ଲେଟର ଏବଂ ସ୍ପିରିଟ୍ ଉଭୟର ଉଲ୍ଲଂଘନ ହେଇଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀଙ୍କୁ ଏ ଆଇନର ସୁରକ୍ଷା ବା ଆଇନର ବେନିଫିଟ୍, ସୁବିଧା ମନା କରାହେଇଛି, ତୁମକୁ ମିଳିପାରିବ ନାହିଁ। କିନ୍ତୁ ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦିଏ ଯେ କେବଳ ମୁସଲମାନ ଯେ ଅତ୍ୟାଚାରିତ ହୁଅନ୍ତି ନାହିଁ ତା ନୁହଁ। ପାକିସ୍ତାନରେ ଗୋଟେ ଅହମଦିଆ ସମ୍ପ୍ରଦାୟ ଅଛନ୍ତି, ସେମାନେ ମଧ୍ୟ ସେଇ ମେଜରିଟି ଯେଉଁ ସୁନ୍ନି ମୁସଲିମ ଅଛନ୍ତି ତାଙ୍କ ଦ୍ୱାରା ଅତ୍ୟାଚାରିତ ହେଇଛନ୍ତି।
କିନ୍ତୁ ସେମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହୁଅନ୍ତି ନାହିଁ ବୋଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କହୁଛନ୍ତି, ସେମାନେ ଜାତିଆଣ ଭେଦଭାବର ଶିକାର ହେଉଛନ୍ତି।
ଆଚ୍ଛା, ମୁଁ ମାନିନେଲି ଯେ ସେମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହୁଅନ୍ତି ନାହିଁ। ତାହେଲେ ସେ ମୁସଲିମ ମାନଙ୍କୁ ଏ ଆଇନରୁ ବାଦ ରଖିବା ଦରକାର ଥିଲା। ଯେହେତୁ ସେମାନେ କେହି ଉତ୍ପୀଡ଼ନ ହୁଅନ୍ତି ନାହିଁ, କେହି ସିଟିଜେନସିପ ପାଇବାର ନାହିଁ, ତାହେଲେ ଅସୁବିଧା କ'ଣ ଥିଲା?
ରାଇଟ୍,
କାହିଁକି ଦରକାର ପଡ଼ିଲା ମୁସଲିମ ମାନଙ୍କୁ ଅଲଗା ରଖିବା?
ଓକେ ଓକେ ଓକେ,
ମୋର ଆପତ୍ତି ହେଉଛି ସେଇ କଥାକୁ ନେଇକି। କନଷ୍ଟିଟ୍ୟୁସନର ବେସିକ ପ୍ରିନ୍ସିପଲ ଯୋଉଟା ଆର୍ଟିକଲ 14, ଆର୍ଟିକଲ 15, ଆର୍ଟିକଲ 19, ଏ ତିନୋଟି ଯାକର ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଗୁଡ଼ାକ ତାକୁ ବିରୁଦ୍ଧାଚରଣ କରୁଛି।
ଉଲ୍ଲଂଘନ କରାଯାଇଛି। ଓକେ,
ଆପଣ ଆର୍ଟିକଲ ସମ୍ବିଧାନର 14 ଧାରା କହୁଛନ୍ତି, 15 ଧାରା କହୁଛନ୍ତି, 16 ଧାରା କହୁଛନ୍ତି।
19 ଧାରା କହୁଛନ୍ତି।
ଇଏ ଧାରା ଗୁଡ଼ାକ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି, ଏଟା ବି ଆମେ ସ୍ୱୀକାର କରୁଛୁ। କିନ୍ତୁ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ କିଏ? ଯିଏ ଭାରତର ନାଗରିକ।
ଏକ୍ଜାକ୍ଟଲି, ତ ସନ୍ଦୀପ ସାହୁ ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ।
ବାହାରେ ଯିଏ ଅଛି ସିଏ ସମସ୍ତଙ୍କ ପାଇଁ ସମାନ ନୁହେଁ।
ରାଇଟ୍,
ଆର୍ଟିକଲ
ଭାରତ ବାହାରେ ଯିଏ ଅଛି
ଟିକେ ମୁଁ ଫେରୁଛି ଆପଣଙ୍କ
ଭୁଲ ଆଜ୍ଞା, Article 14 is applicable to all people living within the Indian territory, not necessarily citizens.
ବିଲକୁଲ।
କେବଳ ସିଟିଜେନ ନୁହଁ।
କିନ୍ତୁ ଭାରତୀୟ ମୁସଲିମ ନାଗରିକ ଯେଉଁମାନେ ମୂଳ ବାସିନ୍ଦା, ସେମାନଙ୍କର ତ କୌଣସି ଅଧିକାର ହେବ ନାହିଁ, ଅଧିକାର କ୍ଷୁଣ୍ଣ ହେବ ନାହିଁ।
ନାଇଁ, ଅଧିକାର ହନନ ହଉନାହିଁ, ମୁଁ ସ୍ୱୀକାର କରୁଛି, କିନ୍ତୁ ଗୋଟେ ଆଇନର ବ୍ୟବସ୍ଥାଟାରେ କେମିତି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଅଲଗା ରଖାଯାଇ ପାରିବ?
ହଁ ହଁ, ନା, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ତ ଅଲଗା ରଖାଯାଉନି। ତିନିଟି ରାଷ୍ଟ୍ରରୁ ବା ତିନିଟି ରାଷ୍ଟ୍ରର ମୁସଲିମ ଯେଉଁମାନେ ସେଠି ସଂଖ୍ୟା ବହୁଳ ବା ସଂଖ୍ୟା ଲଘୁ ସେମାନେ ନୁହନ୍ତି।
ସଂଖ୍ୟା ଲଘୁ ମାନଙ୍କୁ ହିଁ ତ ସବୁବେଳେ ଅତ୍ୟାଚାରିତ ହୁଅନ୍ତି।
ହଁ ବିଲକୁଲ, ହଁ ବିଲକୁଲ, ସେଇ ଆଧାରରେ ତ ସେମାନଙ୍କୁ
ସଂଖ୍ୟା ଯିଏ
ସେଇଆ ତ ଆମେ କହୁଛୁ।
ନାଗରିକତ୍ୱ ବା ସିଟିଜେନସିପ୍ ପ୍ରଦାନ କରୁଛନ୍ତି।
ସଂଖ୍ୟା ଲଘୁ, ସେଠି ଅହମଦିଆ ମଧ୍ୟ ସଂଖ୍ୟା ଲଘୁ।
ମୁସଲମାନଟା ତ ପାକିସ୍ତାନରେ ଅତ୍ୟାଚାରିତ ନୁହେଁ, ସେ ତ ସଂଖ୍ୟାଲଘୁ ନୁହେଁ
ହଁ, କିନ୍ତୁ ତାମାନେ ଆପଣ ଏ କଥାକୁ ଟେକ୍ ଇଟ୍ ଗ୍ରାଣ୍ଟେଡ୍ କରିଦେଲେ ଯେ କୌଣସି ଜାଗାରେ ଯେଉଁ ବା ତିନୋଟି ରାଷ୍ଟ୍ରରେ କୌଣସି ଜାଗାରେ ମୁସଲିମ ଆଉ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉନାହାନ୍ତି, ଏ କଥାକୁ ଆପଣ ପୁରା ଗ୍ରହଣ କରିନେଲେ।
ନା। ମୋଟାମୋଟି ଭାବରେ ଏଇଆ ହୁଏ। ଆପଣ ଏଇ ଗୋଟେ ଉଦାହରଣ ଦଉଛି,
ମିଆଁମାରରେ କ'ଣ ମୁସଲମାନ ମାନଙ୍କ ବିରୁଦ୍ଧରେ
ବିଲକୁଲ,
ଗୋଟିଏ ଉଦାହରଣ ଦଉଛି,
ହଉନାହିଁ?
ଟିକେ ଯଦି ମୋତେ ଆଲାଉ କରିବେ,
ମୁଁ ଦଉଛି ଆପଣଙ୍କୁ, ଦଉଛି ଟିକେ। ହଁ ହଁ, କୁହନ୍ତୁ।
ଗୋଟିଏ କହିଦିଏ ତାପରେ।
ହଁ,
ଜଣେ ଆଦନାନ ସାମି ବୋଲି ଜଣେ ବିଖ୍ୟାତ ଗାୟକ ଅଛନ୍ତି ପାକିସ୍ତାନର, ସେ ବର୍ତ୍ତମାନ ଭାରତରେ ଆସିକି ବଲିଉଡ଼ରେ ବହୁତ ଭଲ ଗୀତ ଗାଉଛନ୍ତି।
ଆଜ୍ଞା ଆଜ୍ଞା,
ତାଙ୍କୁ ତ ଭାରତର ନାଗରିକତା ଦିଆହେଇଛି, ସେ ମୁସଲମାନ।
କିନ୍ତୁ
ତେଣୁ କରିକି ଜଣେ
ଅର୍ଥାତ୍ କିଛି କ୍ଷେତ୍ରରେ କନସିଡରେସନ
ତସଲିମା ନାସରିନକୁ କିନ୍ତୁ ଦିଆ
ଯଦି
ଦିଆଗଲା।
ହଉନାହିଁ।
ଦିଆ ହେଇନାହିଁ, ଦିଆ ହେଇନାହିଁ ଏଇଥିପାଇଁ ଦିଆ ହେଇନି ଯେ ବର୍ତ୍ତମାନ ବଙ୍ଗଳାଦେଶ ଯେଉଁ ଖାଲେଦା ଜିଆଙ୍କ ନା ଯେଉଁ ସରକାର ବର୍ତ୍ତମାନ ହାସିନା ୱାଜେଦଙ୍କର ସରକାର ଅଛି, ସିଏ ହେଉଛନ୍ତି ପ୍ରୋ ଇଣ୍ଡିଆନ, ଭାରତ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
ହଁ, ଓକେ, କଂଗ୍ରେସ କାହିଁକି ବିରୋଧ କରୁଛି?
ତେଣୁ ତ ଦେଲେ ସିଏ ଯେପର୍ଯ୍ୟନ୍ତ ସେ ତ ରାଜି ହେଇଯିବେ ଯେ ସାଙ୍ଗେ ସାଙ୍ଗେ କାଲି ଦେଇଦେଉ।
ମୁଁ କହିଦେଉଛି ଭବାନୀ ବାବୁ,
ଓକେ, କଂଗ୍ରେସ କୋଉ ଆଧାରରେ ବିରୋଧ କରୁଛି କୁହନ୍ତୁ?
ପୁରା ସମ୍ମାନର ସହିତ ଖାରବେଳ ବାବୁଙ୍କ କଥାରେ ମୁଁ ଟିକେ ବକ୍ତବ୍ୟରୁ ଡିସଏଗ୍ରି କରିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, କଂଗ୍ରେସ ବା ରାଷ୍ଟ୍ର ତମାମ, ଖାଲି କଂଗ୍ରେସ ବିରୋଧ କରୁନି, ବହୁତ ବିରୋଧୀ ଦଳ ଏବଂ ବହୁତ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ବି ଆକୁ ବିରୋଧ କରୁଛନ୍ତି, ବହୁତ ଛାତ୍ର ବି ବିରୋଧ କରୁଛନ୍ତି।
ବହୁ ଏହାକୁ ସମର୍ଥନ ବି କରୁଛନ୍ତି।
କାରଣ ୱାନ୍, ତେବେ କଂଗ୍ରେସ କଥା ଯଦି ପଚାରିବେ, ପ୍ରଥମ କଥା ହେଉଛି ବିରୋଧ କାରଣ ୱାନ୍, ପ୍ରଥମ କଥା ହେଉଛି ଯେ ଆମେ ଏଇ ଯେଉଁ ଆଇନଟି କଲେ, ତିନୋଟି ରାଷ୍ଟ୍ର କହିଲେ ପଡ଼ୋଶୀ ରାଷ୍ଟ୍ର, ଆଫଗାନିସ୍ତାନ ଆମର କେବେ ବର୍ଡର ଷ୍ଟେଟ୍ ନଥିଲା। ଏକ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଆମେ କହିଲେ ତିନୋଟି ପଡ଼ୋଶୀ ରାଷ୍ଟ୍ର, ଛଅଟି ସମ୍ପ୍ରଦାୟ, ଏହା ତ କହିଲେ। ଯେଉଁ ପ୍ରୋଭିଜନଟା, ଯେଉଁ ଆମେଣ୍ଡମେଣ୍ଟ ସେ ଆଣିଲେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ, ଏ ଆଇନ ଆଜି ହେଇନାହିଁ, 1955 ମସିହାରୁ ଆଇନ ଅଛି। ତା ଭିତରେ ଅନେକ ଥର ଆଇନରେ ପରିବର୍ତ୍ତନ ବି ହେଇଛି, ସଂଶୋଧନ ବି ହେଇଛି। କେବେ ବି ଦେଶ ତମାମ ଏଭଳି ବିଦ୍ରୋହର ପଦଧ୍ୱନି ବା ଏଭଳି ନାରାବାଜି ବା ତାକୁ ବିରୋଧ କେବେ ସରକାର କେବେ ସମ୍ମୁଖୀନ ହେଇନଥିଲେ। ଏ କଥା ନୁହେଁ ଯେ କେବଳ କଂଗ୍ରେସର ସରକାର ଥିଲା, ସେୟା ନୁହେଁ, ଅନ୍ୟ ସରକାର ବି ଥିଲେ, ବିରୋଧୀ ଦଳ ବି ଥିଲେ। ଏ ଅପୋଜ କାହିଁ କରାହେଉନଥିଲା? କାରଣ ଧର୍ମୀୟ ଆଧାରରେ ଦେଶକୁ ଭାଗ ଭାଗ କରିବାର ଯେଉଁ ସିଷ୍ଟମଟା, ସେ କଥା ସେ ଆଇନ ନଥିଲା। ଆଗରୁ ଥିଲା ପ୍ରାବଧାନ ଯେ 11 ବର୍ଷ ବା ତାଠାରୁ ଅଧିକା ଜଣେ ରହୁଥିବା ବ୍ୟକ୍ତି ସିଟିଜେନସିପ୍ ବା ନାଗରିକତା ପାଇଁ ଆପଣ ଆପ୍ଲାଏ କରିପାରିବେ, you are eligible to apply for citizenship after 11 years। ଏଇ ସିଷ୍ଟମ ଥିଲା, ଯେଉଁଟା ବର୍ତ୍ତମାନ ତିନୋଟି ରାଷ୍ଟ୍ର ଏବଂ ଛଅଟି ସମ୍ପ୍ରଦାୟ ପାଇଁ ଆମେ କମେଇକି 5କୁ ଆଣିଲେ, ବାକି 11 ଅଛି। ଆମର ପ୍ରଥମ ପ୍ରଶ୍ନ ହେଉଛି, ଏକ ତ କହିଲେ ଆପଣ ଯେ ପଡ଼ୋଶୀ ରାଷ୍ଟ୍ର, ଯଦି ଆପଣ ପଡ଼ୋଶୀ ରାଷ୍ଟ୍ରରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଥିବା ଏଇ ଛଅଟି ସମ୍ପ୍ରଦାୟକୁ ନେବେ, ତାହେଲେ ଶ୍ରୀଲଙ୍କାରେ ଯେଉଁ ତାମିଲ ହିନ୍ଦୁମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି, ତାଙ୍କୁ ଆପଣ କାହିଁକି ନେବେନି? ଶ୍ରୀଲଙ୍କା ଆମର ପଡ଼ୋଶୀ ରାଷ୍ଟ୍ର ନା ନାହିଁ?
ସେମାନେ ତାଙ୍କ ଯୁକ୍ତି ହେଉଛି, ହଁ।
ମୁଁ କହିଦିଏ ଅବଜେକ୍ସନ କୋଉ ଜାଗାରେ ଅଛି, ଆପଣ ପଚାରିଲେ ନା, ମୁଁ କହିଦେଉଛି। ଆପଣଙ୍କର ଭୁଟାନ ହେଉଛି ଡିକ୍ଲେୟାର୍ଡ ବୁଦ୍ଧିଷ୍ଟ ଷ୍ଟେଟ୍। ଭୁଟାନରେ ହିନ୍ଦୁ ବି ମାଇନରିଟି, ଖ୍ରୀଷ୍ଟିଆନ ବି ମାଇନରିଟି, ଆପଣ ସେମାନଙ୍କୁ କାହିଁକି ନେବେ ନାହିଁ? ପଡ଼ୋଶୀ ରାଷ୍ଟ୍ର ହିସାବରେ ଆପଣ ଯେତେବେଳେ କହିଲେ, ତାର କାରଣ ଅମିତ ଶାହ ଯାହା କହିଲେ, ମୁଁ କହୁନି, ସଂସଦରେ ସେ ଅମିତ ଶାହ ଯାହା କହିଲେ ଯେ ଏଇ ଯେଉଁ ତିନୋଟି ଷ୍ଟେଟ୍, ଏମାନେ ହେଉଛନ୍ତି ଇସଲାମ ରାଷ୍ଟ୍ର, ତେଣୁ ମୁସଲମାନ ମାନେ ସେଇ ଜାଗାରେ ରହିପାରିବେ।
ସଂଖ୍ୟାଗରିଷ୍ଠ।
ଯଦି ଏଇଟାକୁ ଆମେ ଗୋଟେ ରିଜନ ବା ଗୋଟେ କାରଣ ହିସାବରେ ନେବା, ତାହେଲେ ଆମର ପଡ଼ୋଶୀ ରାଷ୍ଟ୍ର ଭୁଟାନ, କାଲି ବିଜେପି ତ ଏହା କହିବ ନା, ପଡ଼ୋଶୀ ରାଷ୍ଟ୍ର ଭୁଟାନ ଏବଂ ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ଭୁଟାନ ହେଉଛି ଡିକ୍ଲାର୍ଡ ବୁଦ୍ଧିଷ୍ଟ ଷ୍ଟେଟ୍, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡରେ ଆପଣଙ୍କର ଯୋଉ ବୁଦ୍ଧିଷ୍ଟ ମାନଙ୍କ ପାଇଁ ସ୍ପେଶାଲ ପ୍ରିଭିଲେଜ। ତାହେଲେ ଆମେ କ'ଣ କହିବା ଯେ ଯେଉଁମାନେ ବୌଦ୍ଧ ଧର୍ମର ଲୋକ ଅଛନ୍ତି, ସେମାନେ ସେଇ ତିନିଟା ଷ୍ଟେଟକୁ ଯାଆନ୍ତୁ?
ଆପଣଙ୍କ ପାଖକୁ ଫେରୁଛି।
ଆଉ ଗୋଟେ ଭବାନୀ ବାବୁ, ଆଉ ଗୋଟେ କାରଣ ଅଛି।
ଫେରୁଛି ଆପଣଙ୍କ ପାଖକୁ।
ଖ୍ରୀଷ୍ଟିଆନ କଣ୍ଟ୍ରି ୱାର୍ଲଡରେ 50ରୁ ଅଧିକା, ତାହେଲେ ଆମେ କ'ଣ କହିବା ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନ କଣ୍ଟ୍ରିକୁ ଯାଆନ୍ତୁ?
କାହିଁକି ତିନି ରାଷ୍ଟ୍ର ଏବଂ କାହିଁକି ଛଅ ସମ୍ପ୍ରଦାୟ, କାହିଁକି ମୁସଲିମ କମ୍ୟୁନିଟି ଏଥିରୁ ବାଦ ପଡ଼ିଲେ, ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଏବଂ ଏପର୍ଯ୍ୟନ୍ତ ସରକାର ମଧ୍ୟ କ୍ଲାରିଟି ବା ସ୍ପଷ୍ଟତା ଆଣିପାରୁନାହାନ୍ତି ଯେ କ'ଣ ପାଇଁ ଏହା ମୁସଲିମ ମାନେ ଫିଲ୍ କରୁଛନ୍ତି।
ସ୍ପଷ୍ଟତା ସ୍ପଷ୍ଟତା ଆଣିପାରୁନାହାନ୍ତି ଆଉ ସେଇଥିପାଇଁ ବିରୋଧ ଚାଲିଛି। ବିରୋଧ ଆଗକୁ ବି ବଢ଼ିବ ଯେମିତି ଜଣାପଡ଼ୁଛି, ଆଉ ବିରୋଧ ହେବା କଥା ମଧ୍ୟ, କାହିଁକି ଭିନ୍ନ ମତଟା ହେଲା ଗଣତନ୍ତ୍ର।
ବିରୋଧ ହେବାରେ କିଛି ଅସୁବିଧା ନାହିଁ, ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର, ବିରୋଧ କରିବାର ଅଧିକାର, ବିକ୍ଷୋଭ କରିବାର ଅଧିକାର ଅଛି।
କରିବା ନିହାତି ଅଛି, ଶାନ୍ତିପୂର୍ଣ୍ଣ ସ୍ଥିତିରେ ହେବା କଥା, ସେଟା ଖାଲି ଦେଖିବା କଥା, ସମସ୍ତେ ଚାହିଁବା କଥା।
କିନ୍ତୁ ବାସ୍।
ଯେଉଁମାନେ ସେଇ ଆନ୍ଦୋଳନର ବିରୋଧୀ, ସେମାନେ ହିଁ ଚାହାନ୍ତି ନାହିଁ ଯେଟା ଶାନ୍ତିପୂର୍ଣ୍ଣ ସ୍ଥାନରେ ହଉ, ସେମାନେ ହିଁ ଚାହାନ୍ତି ଯେଟା ଅଶାନ୍ତ ହେଇଯାଉ, ଯେଟା ହିଂସ୍ର ହେଇଯାଉ। କାହିଁକି ହିଂସ୍ର ହେଇଗଲା ମାନେ ସେଟା ସ୍ୱଳ୍ପାୟୁ ହେଇଯିବ। ଏ କିଛି ଦିନ ତଳେ ସେ କଥା ମୁଁ ଲେଖୁଥିଲି। ଯେଉଁମାନେ ଏଇ ଭିନ୍ନ ମତ ନିଅନ୍ତି, ସେମାନେ ନିହାତି ଟେକ୍ କେୟାର କରିବା କଥା କେମିତି ଏଇଟା ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏଇ ଆନ୍ଦୋଳନଟା ଆଗକୁ ବଢ଼ିବ। ଆନ୍ଦୋଳନ ମାନେ ଏମିତି ନୁହଁ ଯେ ସାମ୍ନା ସାମ୍ନାରେ ଏମିତି ଆମେ ଯେମିତି କଥାବାର୍ତ୍ତା ହେଉଛନ୍ତି, ଏମିତି କଥାବାର୍ତ୍ତା କରିବେ, ତର୍କ ବିତର୍କ ହେବ, ଯୁକ୍ତିତର୍କ ହେବ, ଯୁଦ୍ଧ ହେବାର କୌଣସି ପ୍ରଶ୍ନ ନାହିଁ, ମାଡ଼ ଝଗଡ଼ା ହେବାର କିଛି କୌଣସି ନାହିଁ। ଆମେ ଗୋଟେ ମତ, ଆପଣ ଗୋଟେ ମତ, ଏକ୍ସ ଗୋଟେ ମତ, ୱାଇ ଗୋଟେ ମତ। ଏକ୍ସ ଯଦି ୱାଇକୁ କନଭିନ୍ସ କରିପାରିବେ, ସେଟା ହିଁ ଆମର
କୋଉଠି ନା କୋଉଠି ଗୋଟେ ଅଜଣା ଭୟ ସୃଷ୍ଟି ହୋଇଛି କି ଦେଶରେ?
ଅଜଣା ଭୟ ଏଇଥିପାଇଁ ସୃଷ୍ଟି ହେଇଛି ଭବାନୀ ଯେ ଯେମିତି ୟାର ପରିଣାମ ନାଇଁ ଯଦି କରାଯାଇଛି ସାର୍,
ତାହେଲେ ଆପଣ ତାକୁ ସୁଧାରି ବି ପାରୁନାହାନ୍ତି। ଯଦି ନକାରାତ୍ମକ ଦିଗରେ ବିରୋଧୀ ଉସ୍କେଇ ନା, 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 ନା।
କରିବୁ, ସବୁ କଣ ଦି ଚାରି ଦିନ ଭିତରେ ହେଇଯିବ? ଅପେକ୍ଷା କରନ୍ତୁ।
କିନ୍ତୁ ଏହା ଭୁଲ ଆପଣଙ୍କର। ଆପଣ ପୂର୍ବାନୁମାନ ଏବଂ ହଁ, ଆପଣ ପୂର୍ବାନୁମାନ ଏବଂ ଆକଳନ କରିବା ଶିଖିବା କେବେଠୁ ଶିଖିବେ ଆପଣ?
ଆପଣଙ୍କ ସରକାର ଅଛି। ଆସାମରେ କାହିଁକି ବିରୋଧ ହେଉଛି?
ଆସାମରେ ଯୋଉ କଥାଟା ହଉଛି, ସିଏ ଆଉ ପୁରା ଅଲଗା।
ମତେ ପଚାରିଲେ ତମେ
ସିଏ ହଉଛି ଆସାମୀ ବଙ୍ଗାଳୀ ମାନଙ୍କ ଭିତରେ ସିଏ ଅଲଗା ବିବାଦ।
ମୁଁ ଟିକେ ପ୍ରୀତି ମତ ନେଇଯାଉଛି, ତାପରେ ଆପଣ ବିଫଳ ହେଇଛନ୍ତି ନା ନାହିଁ, ସେ ବାବଦରେ ଉତ୍ତର ରଖିବେ ସାର୍।
ସେଠି ହିନ୍ଦୁ ମୁସଲମାନ କଥା ନାହିଁ।
ଆମେ ଯେତେବେଳେ ବି ଯାହା ଯେତେବେଳେ କୌଣସି ନିୟମ କରନ୍ତେ, ତାର ପରିଣାମ କଥା ବି ଦେଖ। ଏଠି ସ୍ପଷ୍ଟ ପରିଣାମ ଜଣାପଡ଼ୁଛି ଯେ ଏନ୍ଆର୍ସି ସାଙ୍ଗରେ ୟାକୁ ଯୋଡ଼ା ହେଇଛି। ଏନ୍ଆର୍ସିଟା କ'ଣ? ଆସାମରେ ଏନ୍ଆର୍ସି ହେଇଥିଲା, 19 ଲକ୍ଷ ସେଥିରୁ ବାଦ ପଡ଼ିଥିଲେ, ସେଥିରୁ ଅଧିକାଂଶ ହିନ୍ଦୁ। ଆଉ ସେଇ ହିନ୍ଦୁମାନଙ୍କୁ କେମିତି ଯଥାର୍ଥତା ଦେଇକରି ତାଙ୍କୁ ୱିଦାଉଟ୍ ଏନି ଡକୁମେଣ୍ଟ କେମିତି ତାକୁ ଇନକ୍ଲୁଡ଼ କରାଯିବ, ଆଉ ସେଇଥିପାଇଁ ଏବେ ସାରା ଭାରତରେ ଏନ୍ଆର୍ସି ହେବ।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଆପଣମାନେ ମଧ୍ୟ ମତ ଦେଉଛନ୍ତି, ଆପଣଙ୍କର ମଧ୍ୟ 2-4 ଦିନ ତଳେ ଖବରକାଗଜରେ ଏକ ସ୍ତମ୍ଭ ବାହାରିଥିଲା ଏବଂ ଆପଣମାନଙ୍କର ଯୁକ୍ତି ହେଉଛି ଯେ ଏନ୍ଆର୍ସିରୁ ହିଁ ସିଏଏ ର ସୃଷ୍ଟି।
ଏନ୍ଆରସି ସାଙ୍ଗରେ ଯୋଡ଼ା ହେଇଛି।
କିନ୍ତୁ ଏକଥାକୁ ତ ଭାରତୀୟ ଜନତା ପାର୍ଟି ଖଣ୍ଡନ କରୁଛି, କୌଣସି ଲିଙ୍କ ନାହିଁ।
ଏନ୍ଆରସି ସାଙ୍ଗରେ ଆପଣ ଛାଡ଼ିକିରି ଆଜି ଯେଉଁମାନେ କହୁଛନ୍ତି ଏନ୍ଆରସି ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ, ଲିଙ୍କ ନାହିଁ, ସେମାନେ ପ୍ରେସର ଯୋଗୁଁ କହୁଛନ୍ତି ଆଜ୍ଞା। ସାରା ଭାରତରେ ଯେତେବେଳେ ଚାପ ବଢ଼ିଲା, ବିରୋଧୀ ମତ ଇଏ ହେଲା, ସରକାର ଆଶା କରୁନଥିଲେ ଯେ ଏଇ କିସମର ଯେ ଜନମତ ସୃଷ୍ଟି ହେବ ବୋଲି।
ଆଜ୍ଞା
ଜନମତ ଯେତେବେଳେ ସୃଷ୍ଟି ହେଲା, ଯେଉଁମାନେ ସେତେବେଳେ ସମର୍ଥନ କରିଥିଲେ ନୀତିଶ କୁମାର, ସେ କହୁଛନ୍ତି ଆମ ରାଜ୍ୟରେ ଏମାନେ ଏନ୍ଆରସି ହେବ ନାହିଁ। ବିଜେଡି ନିଜେ କହିଲାଣି ଯେ ଆମ ଓଡ଼ିଶାରେ ଏନ୍ଆରସି ହେବ ନାହିଁ। ତ ସେଇଭଳିଆ ଏବେ ଯେଉଁ ସ୍ଥିତି ଆସିଛି, ଏନ୍ଆରସିକୁ ଆମେ କାଢ଼ିଦେଲୁ, ଏନ୍ଆରସିକୁ କାଢ଼ିଦେଲା ପରେ ଅନେକ ସମସ୍ୟା ସମାଧାନ ହେଇଯିବ। ଏନ୍ଆରସି ରହିଲା ମାନେ ଆଜ୍ଞା ସବୁଠାରୁ ଏବେ ଭବାନୀ ଗୋଟେ କଥା, ସବୁଠାରୁ ଏଥିରେ କ୍ଷତିଗ୍ରସ୍ତ ହେବେ ନା ହିନ୍ଦୁ ନା ମୁସଲମାନ, ମୁଁ କହିବି ଗରିବମାନେ।
ଯେ ସ୍ଥିତି ଓକେ
କାହିଁକି ସେଇ ଗରିବମାନଙ୍କୁ ଯେତେବେଳେ ଆପଣ ଥାନାକୁ ନେଇଯିବେ ଛୋଟିଆ ଛୋଟିଆ କଥାରେ, ଆପଣ ସାଧାରଣ ଯେତେବେଳେ ଆଧାର କାର୍ଡ଼ଟେ ତିଆରି କରିବା ପାଇଁ କହନ୍ତି, ଯେତେବେଳେ ଖାଲି ଆସିବ ସାର୍।
ନାଇଁ, ଏନ୍ଆରସି ତ ଆସିନାହିଁ ସାର୍, ବିଚାର ଚାଲିଛି।
ଯଦି ଆମେ କହିବା ଆମେ we are say not bothering about that, ଆମେ ତାହେଲେ ଆମେ ମୂର୍ଖତା କରୁଛନ୍ତି।
okay ଓକେ
ଆମେ ସେଟା ଆସିବ ସାର୍। ଆଉ ସେଇ ଜିନିଷ ଏଇ ଯେଉଁ ଗରିବମାନଙ୍କର ସବୁଠାରୁ ନା ସେ ଧନୀ, ସେ ହିନ୍ଦୁ ହେଇପାରନ୍ତି, ମୁସଲମାନ ହେଇପାରନ୍ତି, ସେ ଜେନୁଇନଲି ଇଣ୍ଡିଆନ୍ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଡକୁମେଣ୍ଟ ନଥିବ।
ଓକେ ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଅତା ମୋଇଦ୍ଦିନ ଆମ ସହିତ ମୁସଲିମ ଧର୍ମଗୁରୁ ମଧ୍ୟ।
ଆଉ ସେ ଡକୁମେଣ୍ଟଟା ପ୍ରୋକ୍ୟୁର କରିବା ପାଇଁ ତାଙ୍କୁ ଯେଉଁ ହଇରାଣ ହରକତର ସୃଷ୍ଟି ସମ୍ମୁଖୀନ ହେବାକୁ ପଡ଼ିବ, ସେଟାକୁ ଯଦି ସରକାର ଯଦି ନଜରଅନ୍ଦାଜ କରିବେ, ସେ ଗୋଟେ ଜଷ୍ଟ ଗୋଟେ ଲାଇନ୍, ଜଷ୍ଟ ଗୋଟେ ଲାଇନ୍ ଭବାନୀ, ଜଷ୍ଟ ଗୋଟେ ଲାଇନ୍।
ଓକେ, କିନ୍ତୁ ଏନ୍ଆରସି ଆସିବା ଦ୍ୱାରା ଏ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ ନା ନାହିଁ ଯେ କିଏ ଭାରତୀୟ ଆଉ କିଏ ଭାରତୀୟ ନୁହେଁ? ଗୋଟେ ଚିହ୍ନଟ ପ୍ରକ୍ରିୟା ହେବା ଦରକାର ନା ନାହିଁ?
ସେଇ ଯଦି ନଜରଅନ୍ଦାଜ କରିବେ ସେଇ ଗରିବମାନଙ୍କର ଦୁଃଖକୁ, ଏଇ ତା ଯେଉଁ ତାଙ୍କର ଯେଉଁ ଅସୁବିଧାକୁ, ତାହେଲେ ଏଇ ଯେଉଁ ଭିନ୍ନ ମତ ବଢ଼ିବ, ଆନ୍ଦୋଳନ ବଢ଼ିବ।
ଓକେ, ଅତା ମୋଇଦ୍ଦିନ ଅଛନ୍ତି ମୁସଲିମ ଧର୍ମଗୁରୁ ଆମ ସହିତ। ସୈୟଦ ଅତାମୁଦ୍ଦିନ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ନାଗରିକତା ସଂଶୋଧନ ଆଇନକୁ ଆପଣ କେମିତି ବୁଝନ୍ତି? କାହିଁକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଆମମାନଙ୍କ ଭିତରେ? ଆମେ ଏହାକୁ ଠିକ୍ ଭାବରେ ବୁଝିନେ ନା ଆମେ ଅବୁଝା ହେଉଛେ ନା ସରକାର ଆମମାନଙ୍କୁ ଠିକ୍ ଭାବରେ ବୁଝାଇବାରେ ବିଫଳ ହୋଇଛନ୍ତି?
ଯେତେବେଳେ ସିସିଏ ରୁଲ୍ଟିଏ ତିଆରି ହେଲା, ସେଥିରେ ଆପଣଙ୍କର ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନିଜ, ପାର୍ସିଆନ ସମସ୍ତଙ୍କୁ ନିଆଗଲା, ଅଥଚ ମୁସଲିମମାନଙ୍କୁ ଛାଡ଼ି ଦିଆଗଲା। ଯଦି ମୁସଲିମମାନଙ୍କୁ ସେଥିରେ ଇନକ୍ଲୁଡ଼ କରିଦେଇ ଦିଆଯାଇଥାନ୍ତା, ତାହେଲେ ଆଜି ଇଏ ଅସୁବିଧା ସୃଷ୍ଟି ହେଇନଥାନ୍ତା କି ଏ ଜନମତ ଏମିତି ସରକାରଙ୍କ ବିରୁଦ୍ଧରେ ଯାଇନଥାନ୍ତା।
ଆପଣଙ୍କୁ କିଏ କହୁଛି ଯେ ଆପଣ ଯାଆନ୍ତୁ ଏଇ ଦେଶରୁ ଛାଡ଼ିକିରି? ଆପଣଙ୍କୁ କିଏ କହିଲାଣି? ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ବା ସରକାର ବୁଝାଉଛନ୍ତି ଆପଣଙ୍କୁ? ସରକାର ତ କହୁଛନ୍ତି ଯେ ମୁସଲିମଙ୍କର କୌଣସି ଅସୁବିଧା ହେବ ନାହିଁ, ଯେଉଁମାନେ ମୂଳ ମୁସଲିମ ଭାରତୀୟ ନାଗରିକ ସେମାନଙ୍କର ଆବସଲ୍ୟୁଟଲି କୌଣସି ଅସୁବିଧା ହେବ ନାହିଁ। ଆପଣ ଡରୁଛନ୍ତି କାହିଁକି? କାହିଁକି ଆପଣଙ୍କର ଏକ ଅଜଣା ଭୟ ସୃଷ୍ଟି ହେଉଛି? ସାର୍, ନାଗରିକତା, ହଁ
ସିସିଏ ପରେ ଯଦି ଏନ୍ଆରସି ଲାଗୁ ହେଉଛି, ତାହେଲେ ମୁସଲିମମାନଙ୍କ ବହୁତ ଅସୁବିଧା ହେବ।
ସାର୍, ମୁଁ ପଚାରୁଛି ନାଗରିକ ଛାଡ଼ି ଦିଅନ୍ତୁ, ଏନ୍ଆରସି ଲାଗୁ ନ ହେବା ପର୍ଯ୍ୟନ୍ତ ଆମେ ସେ ବାବଦରେ କାହିଁକି ଚିନ୍ତା କରିବା? ଯାହା ବର୍ତ୍ତମାନର ଆହ୍ୱାନ ହେଉଛି ଯେ ଆପଣମାନେ ଠିକ୍ରେ ବୁଝିନାହାନ୍ତି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ, ଯେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଅର୍ଥାତ୍ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଏଠି ଯେ ସରକାର ଏପର୍ଯ୍ୟନ୍ତ କ୍ଲାରିଟି ଆଣିନାହାନ୍ତି, ଆଜି ଚିନ୍ତା କରୁଛନ୍ତି ଯେ ଆମେ ସହର ଏବଂ ଗାଁକୁ ଯାଇକି ଲୋକଙ୍କୁ ସଚେତନ କରାଇବୁ ଲାଗୁ କରିବା ପରେ ଆଇନ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଭଳି ଗୋଟେ ଆଇନର ପ୍ରକୃତରେ ଆବଶ୍ୟକତା ଥିଲା କି? 1955ରେ ଯେଉଁ ସିଟିଜେନସିପ୍ ଆକ୍ଟ ଆମର ତିଆରି ହେଇଥିଲା, ତା ଦେହରେ ଅଲରେଡ଼ି 6ଟି, 7ଟି ନା 8ଟି ଆଧାରରେ ବିଦେଶର ନାଗରିକମାନଙ୍କୁ ସିଟିଜେନସିପ୍ ଦେବାର ବ୍ୟବସ୍ଥା ଅଛି। ଯଦି ଯେଉଁମାନେ ମାଇନରିଟିଜ୍ ପୀଡ଼ିତ ହେଇକରି ଆସିଛନ୍ତି ପଡ଼ୋଶୀ ଦେଶରେ, ତାଙ୍କୁ ଯଦି ସିଟିଜେନସିପ୍ ଦେବା କଥା, ନାଗରିକତା ଦେବା କଥା, ତାହେଲେ ଆଇନରେ ଅଲରେଡ଼ି ବ୍ୟବସ୍ଥା ସେଥିପାଇଁ ଅଛି। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନର ଆଣିବାର କୌଣସି ଆବଶ୍ୟକତା ନଥିଲା। ଏବଂ ଆବଶ୍ୟକତା ପଡ଼ିଲା କାହିଁକି ନା ଆସାମରେ ଯାହା ଭାବିକିରି ସରକାର ଏନ୍ଆରସି କରୁଥିଲେ, ସେ ତାଙ୍କର ମାନେ ଗଣିତ ଓଲଟ ପାଲଟ ହେଇଗଲା। ସେ ହୁଏତ ଧରି ନେଇଥିଲେ ଯେ ଆସାମରେ ଯେଉଁମାନେ ନିଜର ନାଗରିକତା ପ୍ରମାଣ ଦେଇପାରିବେନି, 19 ଲକ୍ଷ ଯେଉଁ ଅଛନ୍ତି, ତାଙ୍କ ଭିତରେ ଅଧିକାଂଶ ମେଜରିଟି ଥିବେ ମୁସଲିମ୍ସ ଏବଂ ସେମାନଙ୍କୁ ଆଇଦର ଡିଟେନସନ କ୍ୟାମ୍ପରେ ରଖାହବ, ନହେଲେ ପରବର୍ତ୍ତୀ ସମୟରେ ଡିପୋର୍ଟ କରାଯିବ, ଦେଶରୁ ବାହାର କରିଦିଆଯିବ। କିନ୍ତୁ ଯେତେବେଳେ ସଂଖ୍ୟା ଆସିଗଲା, ତାପରେ ଦେଖାଗଲା ଯେ ତାଙ୍କ ଭିତରୁ ମେଜରିଟି ହେଉଛନ୍ତି ହିନ୍ଦୁ। ହିନ୍ଦୁ ଯେହେତୁ ତାଙ୍କୁ ତ ଆଉ ବାହାର କରିହେବନି, ତେଣୁକରି ଆମ ଦେଶରେ କେମିତି ତାକୁ ଜାଗା ଦେବାକୁ ପଡ଼ିବ, ଏ ଯେଉଁ ମୁସଲିମ ରହିଗଲେ ତାଙ୍କୁ କେମିତି ବାହାର କରିବାକୁ ପଡ଼ିବ, ସେଇଥିପାଇଁ ଏ ସିଏର ଆବଶ୍ୟକତା ପଡ଼ିଲା। ଏବଂ ତା ଯଦି ନ ହେଇଥାନ୍ତା, ସରକାର କହିନଥାନ୍ତେ ଯେ ଦେଶ ସାରା ଏନ୍ଆରସି ହେବ ଏବଂ ତା ସହିତ ଆସାମରେ ମଧ୍ୟ ଆଉଥରେ ହେବ। କ'ଣ ପାଇଁ ହେବ ଆସାମରେ?
ରାଇଟ୍, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ, ଯେଉଁ କଥାକୁ ଆପଣ ଖଣ୍ଡନ କରୁଛନ୍ତି, କିନ୍ତୁ ଦୁଇ ଅତିଥି ଯାହାକୁ ସ୍ୱୀକାର କରୁଛନ୍ତି ବା ଯାହାକୁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେ ଏନ୍ଆରସିରୁ ହିଁ ସିଏଏ ର ସୃଷ୍ଟି ଯେ ଏନ୍ଆରସିକୁ ନେଇକରି ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ, ମାନେ ସିଏଏକୁ ନେଇକି ତ୍ରୁଟି ନାହିଁ।
ଆସାମରେ ତ 5 ବର୍ଷ ପରିଶ୍ରମ କରି ପଇସା ପତ୍ର ଖର୍ଚ୍ଚ କରିକିରି ଗୋଟେ ଏନ୍ଆରସି ହେଲା, ଏବେ ପୁଣି ଆଉଥରେ ଆସାମରେ କାହିଁକି ଏନ୍ଆରସିର ଆବଶ୍ୟକତା ପଡ଼ିଲା?
ଏନ୍ଆରସିକୁ ନେଇକରି ଆମେ ବିଚାର ବା ଆଲୋଚନା କରିବାକୁ ଏଠିକି ଆସିନେ। କମ୍ ସେ କମ୍ ଆମେ ଚିନ୍ତା କରିବା ଦରକାର ଯେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ କ'ଣ, କାହିଁକି ୟା ଭିତରେ ଦ୍ୱନ୍ଦ୍ୱ ରହୁଛି, କାହିଁକି ଆପଣ ବୁଝେଇ ପାରୁନାହାନ୍ତି, କେଉଁଥିପାଇଁ ଧର୍ମୀୟ ଉତ୍ପୀଡ଼ନର ଶିକାର ହୋଇଥିବା ଲୋକ ହିଁ ଆପଣ ଚିନ୍ତା କରିଛନ୍ତି ଯେ କେବଳ ଧର୍ମୀୟ ଆଧାରରେ ହିଁ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଅନେକ ଲୋକ ବି ଏମିତି ଅଛନ୍ତି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ମଧ୍ୟ ଓଡ଼ିଶାକୁ ଆସିଥାନ୍ତି, ଭାରତବର୍ଷକୁ ଆସିଥାନ୍ତି, କେବଳ ଧର୍ମୀୟ ଆଧାରରେ କ'ଣ ଉତ୍ପୀଡ଼ନର ଶିକାର ହେଉଛନ୍ତି ସେମାନେ ଛଅଟି ସମ୍ପ୍ରଦାୟର ଲୋକେ ଏଇ ତିନୋଟି ମୁସଲିମ ରାଷ୍ଟ୍ରରେ?
ପ୍ରାୟ ସେୟା। ଆପଣ ଦେଖନ୍ତୁ କାହିଁକି ଗଣ୍ଡଗୋଳଟା ହେଉଛି। ଆପଣ ଏଇ ସନ୍ଦୀପ ବାବୁଙ୍କୁ ଦେଖନ୍ତୁ, ସେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଯେ କ'ଣ ଭାରତୀୟ ଜନତା ପାର୍ଟି କୁଆଡ଼େ ଭାବିଥିଲା ଯେ ଡିଟେନସନ୍ କ୍ୟାମ୍ପ କରିକି ଯେଉଁ ମୁସଲମାନ ମାନେ ଭାରତର ନୁହନ୍ତି,
ହଁ,
ଭାବୁଥିଲା କ'ଣ ଡିଟେନସନ
ଭାବୁଥିଲା ଅଛି ତ ସବୁ
ଇଏ
କ୍ୟାମ୍ପ ଅଛି ଆଜ୍ଞା, ଅଲରେଡି ଅଛି,
ସତ୍ୟତା ସେଠି ଅଛି।
ଶୁଣନ୍ତୁ ଶୁଣନ୍ତୁ ଆଗ।
ଅଲରେଡି ଅଛି।
ହଁ, ଟିକେ।
ଆପଣ ଦେଖନ୍ତୁ ଯେ କରାହେଇଥିଲା ଯେମିତି ଚାଇନା ଉଇଘୁର ମାନଙ୍କୁ ନେଇକି ଲକ୍ଷ ଲକ୍ଷ ସଂଖ୍ୟାରେ ନେଇକି ବାନ୍ଧି ପକେଇକି ରଖିଛି, ଯେ ଯେମିତି ଆପଣଙ୍କର ହିଟଲର ଯେମିତି ଇହୁଦୀମାନଙ୍କୁ ରଖିଥିଲେ, ଆମେ ସେମିତି କରିବୁ। ଆପଣ ଯଦି ଏଇଭଳି ଭାଷାରେ ସବୁ ମୁସଲମାନମାନଙ୍କୁ ଉସ୍କେଇବାକୁ ଆରମ୍ଭ କରିବେ, ଇଏ ଗଣ୍ଡଗୋଳଟି ହବ, ଇଏ ଗଣ୍ଡଗୋଳଟି ହବ।
ଏବେ ଡିଟେନସନ ଭବାନୀ ବାବୁ
ବାମପନ୍ଥୀ ମାନେ ଯେଉଁମାନଙ୍କର ବାମପନ୍ଥୀ ବିଚାରଧାରା ଅଛନ୍ତି, ସେ କହୁଛନ୍ତି ଗରିବମାନଙ୍କର ଏଟା କ୍ଷତି ହେବ। ବଙ୍ଗଳାଦେଶରୁ ଯେତିକି ଲୋକମାନେ ହିନ୍ଦୁମାନେ ଭାରତକୁ ଆସିଛନ୍ତି, ଅଧିକାଂଶ ହେଉଛନ୍ତି ହରିଜନ ସମ୍ପ୍ରଦାୟର, ନାମ ଶୂଦ୍ର। ଆପଣଙ୍କର ଏଇ ଯେଉଁ ଅରବିନ୍ଦ ଢାଲି, ଇଏ କ'ଣ? ସେ ହେଉଛନ୍ତି ସେଡ୍ୟୁଲ କାଷ୍ଟ, ସେ ହେଉଛନ୍ତି ବାଂଲାଦେଶର ରୁ ଆସିଥିବା ଲୋକ, ବାଂଲାଦେଶର ହିନ୍ଦୁ, ଏମିତି ଅଧିକାଂଶ ହେଉଛନ୍ତି ସେଇଆ।
ନାଇଁ, ଆପଣ କେମିତି ପ୍ରମାଣିତ କରିବେ ଯେ ବାଂଲାଦେଶରୁ
ତେଣୁ କରିକି
ଭବାନୀ ବାବୁ, ଯଦି ମତେ ଟିକେ ଆଲାଉ କରିବେ, ମୁଁ ପଦେ କହିବା ପାଇଁ ଚାହିଁବି।
ଆସୁଥିବା? ଆଜ୍ଞା,
କେମିତି ଆଜ୍ଞା ମୁଁ କହୁଛି, ସେ ତାଙ୍କୁ କେମିତି
ପ୍ରଥମ କଥା ହେଉଛି,
ଟିକେ ଶୁଣି ଦିଅନ୍ତୁ ଖାରବେଳ ସ୍ୱାଇଁଙ୍କ।
ଆଲାଉ କରିବେ?
ହଁ, କହିଦିଅନ୍ତୁ।
ସେ ଯେତେବେଳେ କହୁଥିଲେ ମୁଁ ତାଙ୍କୁ ଅଟକେଇଥିଲି।
ନାଇଁ, କୁହନ୍ତୁ, ଆପଣ କ୍ଲାରିଟି ଆଣନ୍ତୁ। ଠିକ୍ ଅଛି ସାର୍, ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣ କ୍ଲାରିଟି
ଆପଣ କହିଦିଅନ୍ତୁ।
ଆଚ୍ଛା, କହୁଛନ୍ତି କଂଗ୍ରେସ ତରଫରୁ କୁହାହଉଛି ଯେ ଶ୍ରୀଲଙ୍କାରୁ ଆସିବେନି।
ଏପର୍ଯ୍ୟନ୍ତ ଆଣିନାହାନ୍ତି, ତାକୁ ଆଣିବା ଦରକାର। ହଁ,
ଶ୍ରୀଲଙ୍କାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ତାମିଲ ମାନେ ଆସିକି ବର୍ତ୍ତମାନ ନାହାନ୍ତି ତାମିଲନାଡୁରେ, ତାମିଲନାଡୁରେ ନାହାନ୍ତି।
ବହୁତ ଲୋକଙ୍କୁ ଦିଆଯାଇଛି। ହଁ
ପୁଣି ଆପଣ ଦେଖନ୍ତୁ ଯେ ଏଇଥିପାଇଁ ଯେହେତୁ ସେତେବେଳେ ଡିଏମକେ ଗଭର୍ଣ୍ଣମେଣ୍ଟ ତାଙ୍କ ସରକାରରେ ଥିଲା ଏବଂ ସେ ସେଥିପାଇଁ ଏମାନେ ସେତେବେଳେ ଶ୍ରୀଲଙ୍କାରେ LTT ଯେତେବେଳେ ଉଗ୍ର ଯୁଦ୍ଧ କରୁଥିଲା, ଏଇଭଳି ଆତଙ୍କବାଦ ଚଳେଇଥିଲା, ସେତେବେଳେ ଭାରତବର୍ଷର ସରକାର ଶ୍ରୀଲଙ୍କାକୁ ସାହାଯ୍ୟ କଲେ ନାହିଁ। ନ କରିବା ଫଳରେ ଚୀନ ଆଉ ପାକିସ୍ତାନ ଆସିକି ସାହାଯ୍ୟ କଲେ।
ଆଜ୍ଞା।
ଆପଣ ଦେଖନ୍ତୁ ତାର ପରିଣାମ କ'ଣ ହେଇଛି। ଚୀନ ଆସିକି ସେଠି ପଶିଛି ଏବଂ ସେଠି ଯେଉଁ ହାମ୍ମାମ ଟୋଟା ବୋଲି ସେଠି ଗୋଟେ କରିଛି, ଗୋଟେ ବନ୍ଦର କରିଛି, ତାପରେ ବଡ଼ କନଭେନସନ ହଲ୍ କରିଛି ଏବଂ ସବୁଠାରୁ ଆଉ ଗୋଟିଏ ବାକ୍ୟ,
ନାଇଁ, ମୋତେ ସେ କଥା ବୁଝାନ୍ତୁନି, ମୋତେ ବୁଝେଇ
ନା
ଗୋଟିଏ ବାକ୍ୟ,
ଦିଅନ୍ତୁ ଯେ ଧର୍ମୀୟ
ନା ନା ନା, ସେୟା ନୁହେଁ, ସେୟା ନୁହେଁ,
ଗୋଟିଏ ବାକ୍ୟ, ଗୋଟିଏ
ଉତ୍ପୀଡ଼ନର ଶିକାର ହେଇ ଟିକେ
ଡାଇଲ୍ୟୁଟ୍ ହେଉଛି,
ବାକ୍ୟ ସାରିଦିଏ ନା, ଗୋଟିଏ ବାକ୍ୟ ଶୁଣନ୍ତୁ।
ଡାଇଭର୍ଟ। ହଁ
ଏବଂ ବର୍ତ୍ତମାନ ସାରା ପୃଥିବୀରୁ ଆତଙ୍କବାଦ ଭୟରେ ଯେ କେହି ଯାଉନାହାନ୍ତି ପାକିସ୍ତାନକୁ ଖେଳିବା ପାଇଁ।
ହଁ,
ଏଇ ଅଳ୍ପ କିଛି ଦିନ ତଳେ ଶ୍ରୀଲଙ୍କାର ଟିମ୍ ଯାଇକି ସେଠି କ୍ରିକେଟ ଖେଳୁଛି। ତାର କାରଣ ହେଉଛି ସେତିକି ବେଳେ
ନାଇଁ, ଏଇଟା ଟପିକ ନୁହେଁ, ସେଇଟା ଟପିକ ନୁହେଁ।
ନାଇଁ ନାଇଁ, ତା ସହିତ ଯୁକ୍ତି ଆଣନ୍ତୁନି। ମୋର କହିବା କଥା ଯେ ଧର୍ମୀୟ
ଏଇଟା ହିଁ ହେଉଛି ଟପିକ,
ନା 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 ନା,
ମାନଦଣ୍ଡ କ'ଣ ଆପଣ?
ଏଇଟା ହିଁ ହେଉଛି ଟପିକ ଯେ ଇଏ ଯୋଉ କହୁଛନ୍ତି
ଭବାନୀ ବାବୁ, ଟିକେ ମୁଁ ରଖିଦିଏ।
ହଁ,
ଯାହା
ଆତଙ୍କବାଦ,
ଟିକେ କଂଗ୍ରେସ। ହଁ, ମୁଁ
ଖାରବେଳ ବାବୁ କହିଲେ
ଏ ଯୋଉ କହୁଛନ୍ତି
ଫେରୁଛି ଆପଣମାନଙ୍କୁ। ହଁ,
ସେଇଟା ଶ୍ରୀଲଙ୍କା ଇସ୍ୟୁ ନୁହେଁ।
ଯେ କେହି ଶ୍ରୀଲଙ୍କାରୁ ଆସିଲେ ନାହିଁ,
ଟିକେ ଟିକେ, ଓକେ।
ମୋ ପ୍ରଶ୍ନର ନାଇଁ, ଆସିଲେ ନାହିଁ, ନାଇଁ,
ନାଇଁ ନାଇଁ,
ଶ୍ରୀଲଙ୍କାରୁ ଆସିଲେ ନାହିଁ, ଆସିଛନ୍ତି
ଆସିଛନ୍ତି, ଆସିଛନ୍ତି
ଠିକ ଅଛି, ଠିକ ଅଛି,
ତାମିଲ ମାନେ ଅଛନ୍ତି।
ଆପଣ, ୟେସ୍ ଅଛନ୍ତି,
ଟିକେ
ଆଉ ତାହେଲେ
କିନ୍ତୁ ଆପଣ ତାଙ୍କୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି?
ଆକ୍ସେପ୍ଟ କରୁଛୁ ପରା,
ତାମିଲ ହିନ୍ଦୁମାନଙ୍କୁ ଆପଣ ଏଇ ସମ୍ପ୍ରଦାୟ ଭିତରେ କାହିଁକି
ଆକ୍ସେପ୍ଟ କରିନାହାନ୍ତି ଯେ
କହୁଛୁ ପରା,
ନେଲେ ନାହିଁ?
ଓକେ,
କାହିଁକି ଆପଣ ତିନିଟା ଦେଶ ପାଇଁ ଷ୍ଟ୍ରିକ୍ଟ କରିଗଲେ?
ଆମେ କହୁଛୁ ତାଙ୍କୁ ନାଗରିକତା ଦେବୁ,
ଟିକେ ଶୁଣନ୍ତୁ। ହଁ,
ସେଇଟା ମୋର ପ୍ରଶ୍ନ।
ଆମେ ପରା କହୁଛୁ ନାଗରିକତା ଦେବୁ, ଆଉ
ଠିକ। ହଁ
ଶୁଣି ଦିଅନ୍ତୁ,
କ'ଣ କହୁଛୁ?
ହଁ,
ଆପଣ କିଛି କହୁନାହାନ୍ତି। ନାଗରିକତା ଆଇନ 1955ରେ ସେ ପ୍ରୋଭିଜନ ଥିଲା, 11 ବର୍ଷିଆ ପ୍ରୋଭିଜନ ଥିଲା।
ଓକେ।
ଆପଣ କଲେ ଏଇ ତିନୋଟି ରାଷ୍ଟ୍ର ଏବଂ 6ଟି ସମ୍ପ୍ରଦାୟ। ଆମେ କହିବା କଥା, ଯଦି ଆମେ ହିନ୍ଦୁମାନଙ୍କ ପାଇଁ ଚିନ୍ତା କରୁଛେ, ସାରା ପୃଥିବୀରେ ଯୋଉଠି ଯୋଉ ରାଷ୍ଟ୍ରରେ ଅଛନ୍ତି, ଯୋଉ ଦେଶରେ ବି ହିନ୍ଦୁମାନେ ଧର୍ମୀୟ ଉତ୍ପୀଡ଼ନ ଶିକାର ହେଉଛନ୍ତି, ତାଙ୍କୁ ଆପଣ ଆମ ଦେଶରେ କାହିଁକି ଜାଗା ଦେବେନି? ଆଉ ଏଇ କ୍ଲଜ ଭିତରେ କାହିଁକି ରଖିବେନି?
କିଏ ମନା କଲା ଦବୁନି ବୋଲି?
ସାର୍,
ଆମେ ନିଶ୍ଚୟ ଦେବୁ,
ଆପଣ ମନା କରୁଛନ୍ତି, ଏଇ କ୍ଲଜ ଭିତରେ ଆପଣ କାହିଁକି
ସାର୍
ଆମେ ନିଶ୍ଚୟ ଦେବୁ।
ରଖୁନାହାନ୍ତି?
2003ରେ
ଏହି କ୍ଲଜରେ ନାହିଁ,
ଆପଣ କେବଳ
2003ରେ ରାଜ୍ୟସଭାରେ, ଟିକେ ରୁହନ୍ତୁ,
କିନ୍ତୁ ଆସିଲେ ଦେବୁ, ନିଶ୍ଚୟ ଦେବୁ।
କାହିଁକି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, କାହିଁକି ନାଇଜେରିଆ ନୁହେଁ, କାହିଁକି ଉଗାଣ୍ଡା ନୁହେଁ?
2003ରେ ରାଜ୍ୟସଭାରେ ମନମୋହନ ସିଂ କ'ଣ କହିଥିଲେ ଆପଣ ଭଲ ଭାବରେ ଜାଣିଛନ୍ତି। 2003 ମସିହାରେ ରାଜ୍ୟସଭାରେ ମନମୋହନ ସିଂ, ଆପଣଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ, କ'ଣ କହିଥିଲେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବାଂଲାଦେଶ ଏବଂ ପାକିସ୍ତାନରେ ଥିବା ଯେ ସେମାନଙ୍କ ପ୍ରତି ସାର୍ ଯାହା କହିଥିଲେ ମୋ ପାଖରେ ତାହା ଅଛି ଯେ ମନମୋହନ ସିଂ ପାକିସ୍ତାନ ଓ ବାଂଲାଦେଶରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ଶରଣାର୍ଥୀଙ୍କ ପ୍ରତି ସରକାର ସହାନୁଭୂତି ଦେଖାଇବା ଦରକାର।
କହିଥିଲେ ସଫ୍ଟ ଆପ୍ରୋଚ ନିଅନ୍ତୁ। ସଫ୍ଟ ଆପ୍ରୋଚ ନେବାର ଅର୍ଥ ନୁହେଁ ଯେ ଆପଣ ଧର୍ମକୁ ଆଧାର କରିକି ଡିଫରେନ୍ସିଏଟ୍ କ୍ରିଏଟ୍ କରିବେ। ଆଜ୍ଞା, ଯାହା କହିଥିଲେ ମୁଁ ବି ଶୁଣିଛି। ହଁ, ୟେସ୍, ସହାନୁଭୂତିର ଅର୍ଥ ଆଜ୍ଞା ଧାର୍ମିକ
ସରକାର ତ ନାଗରିକତ୍ୱ ଦେଉଛନ୍ତି ସାର୍, ଆପଣ ତ ସହାନୁଭୂତିର ପାତ୍ର ବୋଲି କହୁଥିଲେ, ସେ ତ
ଉଗାଣ୍ଡାରେ ଇଦି ଅମିନ
ଉତ୍ପୀଡ଼ନର ଶିକାର ହେଉଥିବା,
ଆଗକୁ ପାଦେ ବଢ଼ିକିରି ନାଗରିକତ୍ୱ ଦେଉଛନ୍ତି।
ଯେତେବେଳେ ଥିଲେ, ଉଗାଣ୍ଡାରେ ଇଦି
ଶୁଣି ଦିଅନ୍ତୁ, ଧାର୍ମିକ ଉତ୍ପୀଡ଼ନର ଯେଉଁମାନେ ଶିକାର ହେଉଛନ୍ତି ସେମାନଙ୍କୁ ଆମେ ସହାନୁଭୂତି ଦେଖାଇବା କଥା।
ହଁ ହଁ, ତା ତ ଦେଖାଇଗଲା।
ଏ କଥା ଆଜି ବି ଆମେ କହୁଛୁ। ମନା କରୁଛି କିଏ? ଆପଣ ଯେତେବେଳେ ନାଗରିକତା ଦେବା କଥା କହୁଛନ୍ତି, ସେତେବେଳେ ଆପଣ ତିନୋଟି ସହାନୁଭୂତି ମାନେ କ'ଣ ତାକୁ ଆଜ୍ଞା ଯଦି ବୁଝେଇବା, ଆମର ଏ ଟପିକ ସରିଯିବ, ଡିବେଟ୍ ଆମେ କରିପାରିବାନି।
ହଁ ସାର୍, ସହାନୁଭୂତି ମାନେ କ'ଣ? ମାନେ ଓକେ ସନ୍ଦୀପ ସାହୁ, ୟା ଅର୍ଥ ମୁଁ ବୁଝିପାରିଲିନି। ମନମୋହନ ସିଂ ଯଦି କରିଥାନ୍ତେ ତାହେଲେ ଠିକ, କଂଗ୍ରେସ ଯାହା କହୁଛି।
ନା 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 ନା,
ଯଦି ଆଜି ମୋଦି ଆଉ ଅମିତ ଶାହ କରିଦେଲେ ତା ଭୁଲ କେମିତି?
ଭବାନୀ ବାବୁ, ଆପଣ ମୁଁ ଆନ୍ସରଟା ଦେବି ତ?
ବା ଭାରତୀୟ ଜନତା ପାର୍ଟି କରିଦେଲା? ମୁଁ ସନ୍ଦୀପ
ନା ନା, ମୁଁ
ନାଇଁ ନାଇଁ,
ସାହୁ, ଆପଣ ତ
ଆନ୍ସରଟା ଦେବି ତ?
ତା
ଦେଇପାରୁନାହାନ୍ତି।
ନା, ମୁଁ ଦଉଛି ନା, ଆପଣ
ଆନ୍ସର ସିଏ ହିଁ ଦିଅନ୍ତୁ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ,
ଡିଫରେନ୍ସ ହଉଛି ଏହା ଯେ ସହାନୁଭୂତିର ଅର୍ଥ ଏହା ନୁହେଁ ଯେ ଧର୍ମକୁ ଆଧାର କରି ଆପଣ ଗୋଟେ ଆଇନ କରିବେ।
ହଁ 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 ହଁ
ସହାନୁଭୂତିର ଅର୍ଥ ଏହା ନୁହେଁ ଯେ ଆପଣ ଭାରତର ସମ୍ବିଧାନକୁ ହତ୍ୟା କରିବେ ଏବଂ ସେ ଅନୁସାରେ ଗୋଟିଏ ଆଇନ ଆଣିବେ।
ସାର୍, କ'ଣ ହତ୍ୟା କରାଗଲା ଏଠି?
କେମିତି ହତ୍ୟା କରାଗଲା?
ଆପଣ ଯେତେବେଳେ କେମିତି କରାଗଲା, ମୁଁ ବାସ୍ ଏବେ ଆସନ୍ତୁ ପଏଣ୍ଟକୁ, କେମିତି କରାଗଲା ତ ମୁଁ କହୁଛି
ସାର୍, ଏଠି କ'ଣ ହତ୍ୟା କରା? ଆପଣ ଯାହା କହିଥିଲେ,
ହଁ
ନା।
ଆପଣ ସେତେବେଳେ ତାହେଲେ ଭୁଲ କହିଥିଲେ।
ହଁ,
ଆପଣ ଯେ କଥା ଏଇ ଯୋଉ ଶୁଣି ଦିଅନ୍ତୁ ନା, ଖାରବେଳ ବାବୁ ଯୋଉ କଥା
ଆପଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମତ କଂଗ୍ରେସର ମତ ଥିଲା ନା ନାହିଁ?
ଟିକେ ସେ କୁହନ୍ତୁ।
କହିଲେ ଯେ ଆର୍ଟିକଲ 14ରେ ନାଗରିକମାନଙ୍କ ପାଇଁ ବ୍ୟବସ୍ଥା ନା, କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ବିଶେଷ ଭାରତ ଭୂଖଣ୍ଡରେ ବସବାସ କରୁଥିବା ଯେକୌଣସି ବ୍ୟକ୍ତି ବିଶେଷ ଆଇନ ଆଖିରେ ସମାନ।
ହଁ, ଓକେ, ସିଟିଜେନ ନୁହେଁ, ପର୍ସନ। ହଁ ହଁ, ସମାନ। ହଁ, ଓକେ, ସେଠି ତ କୌଣସି
ସେ କଥା ସିଟିଜେନ ବୋଲି ୱାର୍ଡ ସେଠି ବ୍ୟବହାର ହେଇନାହିଁ। ଏଇଟା ହଉଛି ପ୍ରଥମ କଥା।
ସେଇ ହଉଛି
ମୁଁ କିଛି ବୁଝିପାରୁନି। ମୋତେ ସନ୍ଦୀପ ସାହୁ ବି ବୁଝେଇବା ଦରକାର ଯେ ଶ୍ରୀଯୁକ୍ତ
ବାକ୍ୟ ଦ୍ୱିତୀୟ କଥା, ଆମେ
ସେଇଟା ହଉଛି ଚାଲବାଜିର କଥା ଯେ
ସନ୍ଦୀପ ସାହୁ, ଯେ
ଆଉ ଗୋଟେ କଥା
ଭାରତଟା ନାଗରିକ ନୁହେଁ, ଯିଏ
ଭାରତୀୟ ସିଟିଜେନ ଯୋଉ କଥା ବା ଭାରତୀୟ
ଆଜ୍ଞା, ନା, ଯିଏ ଆସି
ଆସି ବସିଲା। ଭାରତ
ଇଣ୍ଡିଆନ,
ବସିଲା ନାହିଁ,
ଗୋଟେ ବେୱାରିଶ ଜାଗା,
ସାର୍ ଶୁଣନ୍ତୁ,
ଭାରତ ଭୂଖଣ୍ଡରେ କେହି ପଶି ପାରିବେନି।
ଯାହାର ଇଚ୍ଛା ହେଲା ସିଏ ଆସିକି ଏଠି ରହିବ।
ନା, ନାଇଁ ନାଇଁ ନାଇଁ, ସାର୍ ଶୁଣନ୍ତୁ, ସାର୍
କାହିଁକି ଆପଣଙ୍କର ଇମିଗ୍ରେସନ ଇଲିଗାଲ ମାଇଗ୍ରାଣ୍ଟ କୁଆଡ଼େ ଯିବେ?
କଂଗ୍ରେସ ଏଇଆ
ଶୁଣନ୍ତୁ,
ଆପଣ ଆଜ୍ଞା ଗେଜେଟ୍ ନୋଟିଫିକେସନଟା ମୁଁ କହିବି, ଦୟାକରି ଖାରବେଳ ବାବୁ ଟିକେ ଗେଜେଟ୍ ନୋଟିଫିକେସନ
କରିଛି ବୋଲି ଆଜି କଂଗ୍ରେସର ଅବସ୍ଥା ହଉଛି।
ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ମୁଁ ଟିକେ ଆର୍ଟିକଲ 14, ଆର୍ଟିକଲ 14
ଯାହା ତାଙ୍କର ସରକାର ଆଣିଛନ୍ତି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ପଢିବା ଦରକାର, କ'ଣ ତା ଦେହରେ ପ୍ରୋଭିଜନ ଅଛି।
ଟିକେ ସେ ପଢନ୍ତୁ।
ଟିକେ ଶୁଣନ୍ତୁ ନା ପ୍ଲିଜ, ଶୁଣନ୍ତୁ।
ମୁଁ ପଢିବି, ଆପଣ ଶୁଣିବେ?
ନାଇଁ ନାଇଁ, ଟିକେ ଟିକେ ଟିକେ
ହଁ,
ମୁଁ ପଢିଦେବି,
ଟିକେ ଶୁଣନ୍ତୁ।
ମୁଁ ନିଶ୍ଚୟ ଶୁଣିବି।
ନାଇଁ ନାଇଁ, ଟିକେ ଶୁଣନ୍ତୁ ସନ୍ଦୀପ ସାହୁ, ମୋତେ ବୁଝେଇ ଦିଅନ୍ତୁ ଯେ ଧାରା 14କୁ କ'ଣ ପାଇଁ ଉଲ୍ଲଂଘନ କରୁଛି?
ଆପଣ କହିବେ ମୁଁ ଶୁଣିବିନି? ନିଶ୍ଚୟ ଶୁଣିବି।
The state shall not deny to any person equality before the law.
any person.
ମୁଁ ଫେରୁଛି ନା ଆପଣଙ୍କ ପାଖକୁ। Before the law or the equal protection of the law within the territory of India.
Yes.
ଏଥିରେ କୋଉଠି ଅସୁବିଧା ରହିଲା ଯେ ହଁ
ସେଠି ଦେଖନ୍ତୁ, ଯୋଉ କଥା ଖାରବେଳ କହୁଥିଲେ ଯେ ସେଟା କେବଳ ସିଟିଜେନଙ୍କ ଭିତରେ ସୀମିତ ନୁହେଁ,
ନା ପର୍ସନ,
ପର୍ସନ ଲେଖା ହେଇଛି, କିନ୍ତୁ ତାର ମାନେ ହଉଛି ସିଟିଜେନ।
ଏନିୱାନ୍
ନା, ବିଲକୁଲ ନୁହେଁ।
ମାନେ କେମିତି ଆପଣ ଇଣ୍ଟରପ୍ରିଟ
ମାନେ ଆପଣ ମାନେ କରିବେ
ଯୋଉମାନେ
କରିଦେବେ ମ?
ନା ନା ନା,
ନା ନା ନା,
ସମ୍ବିଧାନ
ସେମାନେ
ଯଦି ବି ପର୍ସନ ଲେଖା
ଆପଣ ମାନେ କରିବେନି।
ପ୍ରଣୟନ କରିଥିଲେ
ଆରେ
ହେଇଛି,
ସେ ଏଇଆ
ଯୋଉ
ପର୍ସନ ମାନେ
ଭାବିଥିଲେ ଯେ ବାହାରୁ ଲୋକ ଆସିବେ, ତାଙ୍କୁ ବି ଆମେ
ଟିକେ ସାର୍,
ନା ନା, ସେଥିପାଇଁ
ସୁବିଧା ଦେବୁ।
ସାର୍ ଟିକେ ମୋ
କୁହାହେଇନି।
ଏଠି ପର୍ସନ ମାନେ ହେଲା ସିଟିଜେନ।
ଆପଣ ନିଜେ ଏବେ ଆପତ୍ତି କରୁଥିଲେ, ଅନ୍ୟମାନେ କହିଲା ବେଳେ ଆପଣ ନିଜେ ସେ
ହଁ ହଁ, ଯଦି କିଛି ରାଇଟ୍, ଯଦି
ୟାର ଅର୍ଥକୁ
ଭୁଲଟା କେମିତି କରୁଛନ୍ତି?
ଶ୍ରୀଯୁକ୍ତ ସନ୍ଦୀପ ସାହୁ,
କଦର୍ଥ କରନ୍ତୁ।
ନା ନା ନା, ଆପଣ ତ ତାର ଲିଗାଲ ଇଣ୍ଟରପ୍ରିଟେସନ ଭୁଲ
ଶୁଣିବାକୁ ପଡ଼ିବ ନା,
ଟିକେ ଟିକେ
ମୋ ଟର୍ନଟା
କହୁଛନ୍ତି।
ଠିକ ଅଛି, ଆମେ ଏଠି ବିଚାର କରୁଛେ, କିନ୍ତୁ ସୁପ୍ରିମକୋର୍ଟ ତ ହୃଦବୋଧ କରିଥାନ୍ତେ ଯଦି ତ୍ରୁଟି ଥାନ୍ତା, ସୁପ୍ରିମକୋର୍ଟ ଷ୍ଟେ କରିସାରନ୍ତେନି।
ଅଛି, ମତେ ଟିକେ କହିବାକୁ ଦିଅନ୍ତୁ। ନାଇଁ ନାଇଁ, ଯିଏ ଆମର ସମ୍ବିଧାନ ତିଆରି କରିଥିଲେ ଡକ୍ଟର ଆମ୍ବେଦକର ଏବଂ ଅନ୍ୟ ଯୋଉ ବିଜ୍ଞ ବ୍ୟକ୍ତିମାନେ ଥିଲେ, ସେମାନେ ଏତେ ମୂର୍ଖ ନୁହନ୍ତି ଯେ ଅଜାଣତରେ ଗୋଟେ ସିଟିଜେନସିପ ଜାଗାରେ ଇଣ୍ଡିଆନ ଟେରିଟୋରୀରେ ଏନି ପର୍ସନ ବୋଲି ଲେଖିଦେଲେ।
ହଁ ହଁ, ନାଇଁ, ଯଦି ଏଇଟା
ବହୁତ ଚିନ୍ତା ବିଚାର ପରେ ସେଟା ରଖାହେଇଛି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମାମଲା ତ ସୁପ୍ରିମକୋର୍ଟରେ ପହଞ୍ଚିଛି ନା?
କାହିଁକି ପହଞ୍ଚିଛି ଏବଂ ମୋର
ଯଦି ମାମଲା ପହଞ୍ଚିଥିଲା ତାହେଲେ ସୁପ୍ରିମକୋର୍ଟ କହିସାରନ୍ତାଣି।
ହଁ, ସୁପ୍ରିମକୋର୍ଟ କହୁ। ହଁ, କହୁ କହୁ।
ଆମେ କାହିଁକି ଭାବୁଛେ ଯେ
ସୁପ୍ରିମକୋର୍ଟ କଣ ରାୟ
ସୁପ୍ରିମକୋର୍ଟଙ୍କ ହିୟରିଂ ଷ୍ଟାର୍ଟ ହେଇଗଲାଣି, କିଏ କହିଲେ
ଏଇଟା ତ କମ୍ପ୍ଲିଟ ଲେଖା ହେଇଛି ନା?
ଦେଇଦେଲେଣି? ସୁପ୍ରିମକୋର୍ଟ କଣ ରାୟ ଦେଇଦେଲେଣି?
ନା ନା ନା, ସୁପ୍ରିମକୋର୍ଟ ରାୟ ଦେଇନାହାନ୍ତି, ସୁପ୍ରିମକୋର୍ଟ ତ ଷ୍ଟେ କରିସାରନ୍ତାଣି।
ଷ୍ଟେ ତ ଦେଲାନି ପ୍ରଥମରୁ,
ଏତେ ବଡ଼ ବିବାଦ ହଉଥାଏ,
ଷ୍ଟେ ମଗା ହେଇନାହିଁ। କିଏ କହିଲେ ଆପଣଙ୍କୁ ଷ୍ଟେ ମଗା ହେଇଛି?
କି କଥା!
ଏତେ ବଡ଼ ବିବାଦ ହେଇଛି।
ଷ୍ଟେ ମଗା ହେଇନାହିଁ, ଷ୍ଟେ ମଗା ହେଇନି।
ଷ୍ଟେ ମଗା ହେଇଥିଲା, ଷ୍ଟେ ମଗା ହେଇଥିଲା।
ଆପଣଙ୍କର ଆକ୍ଟ ଆସିଛି ନା?
ଓକେ, ସୁପ୍ରିମକୋର୍ଟ କୌଣସି ଟିପ୍ପଣୀ ତ
ବିଲକୁଲ ନୁହେଁ ଆଜ୍ଞା,
50ଟା ପିଟିସନ ଅଛି,
ଆଚ୍ଛା,
ପୁରାପୁରି ମୋ ପାଖରେ
50ଟା।
ହଉ, ଠିକ ଅଛି,
ତିନିଟା ପାର୍ଟି ଯାଇଛନ୍ତି, ମୋ ପାଖରେ ତାର ଡିଟେଲ୍ସ ଅଛି।
ଗୋଟେ ମିନିଟ, ଗୋଟେ ମିନିଟ।
ହଁ କୁହନ୍ତୁ କୁହନ୍ତୁ, ଠିକ ଅଛି,
ଭୁଲ ତଥ୍ୟ ଦିଅନ୍ତୁ ନାହିଁ ଏଠି।
ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟରେ ଷ୍ଟେ ମଗା ହେଇନାହିଁ
ହଁ କୁହନ୍ତୁ, ଜଣେ କୁହନ୍ତୁ ସାର୍, ରୁହନ୍ତୁ।
ସୁପ୍ରିମକୋର୍ଟ ଯଦି ଷ୍ଟେ ଦେଇନାହାନ୍ତି, ତାର ଅର୍ଥ ନୁହଁ ଯେ ସୁପ୍ରିମକୋର୍ଟ ୟାକୁ ଅପହୋଲ୍ଡ କରୁଛନ୍ତି
ମାନିଗଲେ।
ନା, ଷ୍ଟେ ମଗା ହେଇନାହିଁ।
ବା ତାକୁ ଠିକ
ଯିଏ
ଠିକ ଅଛି, ସେ
ବୋଲି ଦର୍ଶାଇଛନ୍ତି।
ପିଟିସନର ସେ ଷ୍ଟେ ମାଗି ନାହାନ୍ତି,
କହିସାରନ୍ତୁ ଟିକେ, ଆପଣ ସୁଯୋଗ ଦିଅନ୍ତୁ।
ଜଜମେଣ୍ଟ କ'ଣ ଆସିବ ଆମେ ଅପେକ୍ଷା କରିବା।
ହୁଁ,
ମୁଁ ତ ମୋର ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଆଇନ କାଟ ଖାଇବ ସୁପ୍ରିମକୋର୍ଟରେ।
ହଁ, ଓକେ ଓକେ, ଠିକ।
ସୁପ୍ରିମକୋର୍ଟରେ ଷ୍ଟେ ମଗା ହେଇନାହିଁ, ଆସିବ କୁଆଡୁ?
ଖାରବେଳ ସ୍ୱାଇଁ, ତ ଦୁର୍ବଳ ଆଇନ ଆପଣ ତିଆରି କରିଛନ୍ତି ଯାହା ସୁପ୍ରିମକୋର୍ଟରେ କାଟ ଖାଇଯିବାର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ସନ୍ଦୀପ ସାହୁ ଦଉଛନ୍ତି,
ବାକି ଦ୍ୱିତୀୟ କଥା ହଉଛି,
ମୁଁ ଆଶା କରୁଛି, ମାନେ
ସେ ଆଶା କରୁଛନ୍ତି।
ଦମ୍ଭୋକ୍ତି କରିବାରେ କ'ଣ ଅଛି ଆଜ୍ଞା?
ଦମ୍ଭୋକ୍ତି କରୁନି
ହଁ
ଅଯୋଧ୍ୟା ମାମଲାରେ ଏମିତି ଦମ୍ଭୋକ୍ତି କରୁଥିଲେ, ବିଭିନ୍ନ ଜାଗାରେ ଏମିତି ଦମ୍ଭୋକ୍ତି କରୁଥିଲେ, ସୁପ୍ରିମକୋର୍ଟ କ'ଣ ରାୟ ଦେଲା ଶେଷକୁ? ତେଣୁ କରିକି ଇଏ ସବୁ କଥା, ଇଏ ସବୁ ଉଦ୍ଦେଶ୍ୟମୂଳକ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟିର ସେମାନେ ସମର୍ଥକ ନୁହନ୍ତି, ସେଥିପାଇଁ ନାନା ପ୍ରକାରର ସବୁ ଉସ୍କେଇବା ମୁସଲମାନଙ୍କୁ କରି।
ହଁ ହଁ ସାର୍, ସେ ଜଣେ ସାମ୍ବାଦିକ, ଆପଣ କାହିଁକି ଭାବୁଛନ୍ତି ଯେ ସବୁବେଳେ ଆପଣଙ୍କ ସପକ୍ଷରେ କହିବେ, କଂଗ୍ରେସ ସପକ୍ଷରେ କହିବେ?
ନା ନା, ସପକ୍ଷର କଥା ନୁହେଁ, ଏଟା ସପକ୍ଷ ନୁହେଁ।
ସେ ତାଙ୍କ ନିରପେକ୍ଷ ମତ ଦଉଛନ୍ତି।
ଏଟା ନରେନ୍ଦ୍ର ମୋଦି ଏଟାକୁ କରିନାହାନ୍ତି, ଏଟା ପାର୍ଲାମେଣ୍ଟରେ ପାସ୍ ହେଇଛି, ସଂଖ୍ୟାଗରିଷ୍ଠ ମତରେ ପାସ୍ ହେଇଛି।
ହୁଁ, ନା ନା,
ସଂଖ୍ୟା ଯୋଉମାନେ ଅଛନ୍ତି ତା ଦେହରେ ଏଠିକାର ବିଜୁ ଜନତା
ଆଉ ସେଇ ସଂଖ୍ୟାଗରିଷ୍ଠ ଭିତରେ
ଆଜ୍ଞା।
ଦଳ ବି ସମର୍ଥନ କରିଛି।
ଯୋଉମାନେ ସପୋର୍ଟ କରିଥିଲେ ସେମାନେ ଏବେ ତା ବିରୋଧରେ କହୁଛନ୍ତି।
ଠିକ ଠିକ ଠିକ,
ସେଇ
ଏଇ
ସାର୍ ରୁହନ୍ତୁ ଟିକେ, ଆପଣ ଯଦି କହିବେ ତାହେଲେ କହିବେ କି? ହଁ
ଯୋଉ ମୁଁ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଯୋଉ ଆପଣମାନେ ଯୋଉ ମୁସଲମାନ ମାନେ ଅଛନ୍ତି, ପ୍ରଥମ କଥା ମୁଁ କହୁଛି ଯେ ଭାରତର 20 କୋଟି ମୁସଲମାନଙ୍କର କିଛି କ୍ଷତି ହେବାର ନାହିଁ।
ଶୁଣନ୍ତୁ।
ହଁ,
ସେମାନଙ୍କୁ ଭାରତବର୍ଷରୁ କେହି ତଡ଼ି ଦେଉନି, କାରଣ ଆମେ ଜାଣିଛୁ ଆମେ କ'ଣ ତଡ଼ିଦେଲେ କ'ଣ ତାଙ୍କୁ କିଏ ନେବ କିଏ?
ହୁଁ,
ବର୍ତ୍ତମାନ ତ ଏଇ ତ ମାତ୍ର ଏଇ 3-4 ଦିନ ତଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ କହିଛନ୍ତି ଆମ ପାଖରେ ପଇସା ନାହିଁ, ଆମର ଜାଗା ନାହିଁ, ଆମେ କାହାରିକି ନେବୁନି।
ଠିକ। ମୁଁ ସେଇ ଆପଣ ସିନା କହୁଛନ୍ତି, କିନ୍ତୁ ଏ କଥାରେ ବିଶ୍ୱାସ ସାର୍ ଟିକେ ଶୁଣନ୍ତୁ,
ତେଣୁ
ଫୁଲବାରେ
ମୁଁ ସେଇଆ
ଟିକେ ରୁହନ୍ତୁ ନା,
ଆଟାକ ହେଲା, ସବୁଠୁ ବଡ଼ ରାଲି ଆମର ମୁସଲିମ ସଂଗଠନର ହେଇଛି
ଏଠି
ବୁଝାଉଛନ୍ତି ନା,
ଭୁବନେଶ୍ୱରରେ ଏସ୍ଆର୍ ଗ୍ରୁପରୁ।
ଆଜ୍ଞା ମୁଁ ଟିକେ ସାରିଦିଏ, ଏ ବାକ୍ୟଟା ସାରିଦିଏ।
ଟିକେ ଦିଅନ୍ତୁ ମାଇକଟା। ହଁ
ତେଣୁ ସେ ଯେଉଁ କହୁଛନ୍ତି ଆମେ ଯିବୁ କାହିଁ, ଆମେ ତ ସେଇଆ କହୁଛୁ।
ହଁ,
ଆପଣଙ୍କର ଯିବାର କିଛି ପ୍ରଶ୍ନ ନାହିଁ,
ଭବାନୀ ବାବୁ, ଗୋଟେ ଭଲ
ନା, ଆପଣ
ଆପଣଙ୍କୁ
ଭ୍ୟାଲିଡ ପଏଣ୍ଟ।
ରୁହନ୍ତୁ, କିନ୍ତୁ ଦ୍ୱିତୀୟ ଶ୍ରେଣୀ ସିଟିଜେନ ହେଇକି ରୁହନ୍ତୁ।
ବାହାରକୁ ଯିବାର କିଛି କଥା ନାହିଁ।
ନାଇଁ, ଗୋଟେ ଭ୍ୟାଲିଡ
କେବଳ
କହୁଛନ୍ତି ମୁସଲିମ ଯଦି ପାକିସ୍ତାନ ଆମ ସହିତ ଲାଗେ, ଆମେ ଯଦି ଚାଲିକି
ପଏଣ୍ଟ ଆମେ ବାହାରି ଯାଉଛେ।
ଆରେ ସାର୍ ଶୁଣ,
ପଳେଇବୁ ତା ଦେଶକୁ ସାରିବୁ।
ନା, ଆମେ ଜାଣିଛୁ, ଆମେ
ଟିକେ ରୁହନ୍ତୁ, ଆପଣ ଏକ୍ସାଇଟେଡ୍ ହୁଅନ୍ତୁନି ସାର୍।
ଆମେ ସେକୁଲାରିଜିମ,
ଏକଥା ଜାଣୁ,
ସାର୍ ଶୁଣନ୍ତୁ,
ଏଠି ଭାଇଚାରାର ଦେଶ ଏଟା।
ସାର୍ ଟିକେ,
ଠିକ, ହଁ,
ଭାରତର 20 କୋଟି ମୁସଲମାନଙ୍କୁ କୁଆଡ଼େ ଯିବାର ନାହିଁ, ସେମାନେ ଏଇ ଦେଶର ନାଗରିକ।
ସାର୍ ଗୋଟେ କ୍ୱେଶ୍ଚିନ୍ ସାର୍।
ଓକେ।
ସେଇଠି ଆପଣ କ'ଣ କହୁଛନ୍ତି ଯେ ଆମେ
ଅତା ମଇଦିନ, ଭାରତୀୟ ଜନତା ପାର୍ଟି ତରଫରୁ ଦଳର ବରିଷ୍ଠ ନେତା, ପୂର୍ବତନ
ଭବାନୀ ବାବୁ, ଗୋଟେ ଭ୍ୟାଲିଡ ପଏଣ୍ଟ ଆମେ ବାହାରି ଯାଉଛେ।
ତେଣୁ କରିକି ସେଟା ନାହିଁ।
ସାଂସଦ ତ କହୁଛନ୍ତି, ଟିକେ ଫେରୁଛି ଆପଣଙ୍କ ପାଖକୁ, ଟିକେ ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ଟିକେ ବୁଝୁଛି ନା, ମୁଁ ପଚାରୁଛି ଅତା ମଇଦିନ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଯେଉଁ କଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସାଂସଦ ବୁଝେଇକିରି କହୁଛନ୍ତି, ତମାମ ନେତା, ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏକଥା ତ ଆପଣଙ୍କୁ ବାର ବାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ।
କଥା ହଉଛି ବାହାରୁ କେହି ନୂଆ ନ ଆସନ୍ତୁ, ଆମେ ସେଇ ପଏଣ୍ଟଟା ଉଠଉଛୁ।
ଆପଣ ଭାବୁଛନ୍ତି କି ଯେ ଆପଣଙ୍କର ଲାଭ ଅପେକ୍ଷା କ୍ଷତି ଅଧିକ ହୋଇଯାଉଛି ବୋଲି? କ'ଣ କ୍ଷତି ହେଉଛି ବୁଝାନ୍ତୁ।
ଏଥିରେ ଆମ ସମ୍ବିଧାନକୁ ଉଲ୍ଲଂଘନ କରାଯାଇଛି। ଯେତେବେଳେ 6ଟା ସମ୍ପ୍ରଦାୟକୁ ନିଆଯାଇଛି, ସେଥିରେ ମୁସଲିମମାନଙ୍କୁ ମଧ୍ୟ ନିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଓକେ, ହଁ,
ଏଇଟା ଗୋଟେ ଇନକ୍ଲୁସିଭ ଲ ନା ନାହିଁ, ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଆଜି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଉ ଏନ୍ଆରସି ଆପଣ ଦୁଇଟାକୁ ଅଲଗା ଭାବରେ ଦେଖନ୍ତୁ ନାହିଁ। ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ହେଉଛି ଆପଣଙ୍କର ଆସାମର ଏନ୍ଆରସିର ବିଫଳତାର କାରଣ, ସେଥିପାଇଁ ଆଇନଟି ଆସିଲା।
ଓକେ,
ପ୍ରଥମ କଥା, ଯେଉଁ କଥାଟି ଆପଣ ବାର ବାର ଉଠାଉଛନ୍ତି ଯେ ଏ ଦୁଇଟା ଭିତରେ ଲିଙ୍କ କ'ଣ, ଯେଉଁ କଥା ଆମର ଅମିତ ଶାହ କହୁଛନ୍ତି ବା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏଥିରେ କାହାର ନାଗରିକତ୍ୱ ବାଦ ଦିଆଯିବାର ସମ୍ଭାବନା ନାହିଁ, ଆମେ ଏଠି ନାଗରିକତା ଦେବା କଥା କହୁଛୁ, ଏଇଟା ସେ ପାର୍ସିଆଲି ଟ୍ରୁ।
ଦବାର କଥା, ହଁ,
ମୁଁ କହିବିନି ଯେ ପୁରାପୁରି ଫଲ୍ସ, ପାର୍ସିଆଲି ଟ୍ରୁ। ନାଗରିକତା ଦେବାର ବି ବ୍ୟବସ୍ଥା ଅଛି ଏବଂ ନାଗରିକତାକୁ ନେଇଯିବାର ବି ବ୍ୟବସ୍ଥା ଅଛି।
କେମିତି ନାଗରିକତା ନେଇଯିବ?
କେମିତି? ବାସ୍, ଆମେ ଏବେ ତାରି ଉପରେ ଆଲୋଚନା କରିବା। 19 ଲକ୍ଷ ଲୋକ ଯୋଉ ଆସାମରେ ଏନ୍ଆରସି ହେଲା, ସେତେବେଳେ 19,06,000 ସମ ଅଡ୍ ଫିଗର ଆପଣଙ୍କର ବାହାରେ ରହିଲେ। ଯେତେବେଳେ ବାହାରେ ରହିଲେ, ସେତେବେଳେ ଯେଉଁ ସଂଖ୍ୟାଟି ଆସିଲା 13 ଲକ୍ଷରୁ ଅଧିକା ଅଣ ମୁସଲିମ, ଆମେ ଖାଲି ହିନ୍ଦୁ ବୋଲି କହିବାନି, ତା ଭିତରେ ଖ୍ରୀଷ୍ଟିଆନ, ଶିଖ, ଅନ୍ୟମାନେ ବି ଅଛନ୍ତି।
ଓକେ
ଅଣ ମୁସଲିମ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା 13 ଲକ୍ଷରୁ ଅଧିକ। ବର୍ତ୍ତମାନ ଏବେ ଦେଖନ୍ତୁ, ଯଦି ଏନ୍ଆରସି ଅନୁସାରେ ଯେଉଁ କଥା ଖାରବେଳ ବାବୁ କହୁଛନ୍ତି ଯେ ଆପଣ ଏ କଥା ଲୋକ ଡରଉଛନ୍ତି ଡିଟେନସନ ସେଣ୍ଟର, ଆଜ୍ଞା ଡିଟେନସନ ସେଣ୍ଟର ଗୋଟେ ତିଆରି ହେଲେ କେତେ ଲୋକ ରହିଲେ, କେତେ ପଇସା ଖର୍ଚ୍ଚ ହେବ, ତାର ଆକଳନ ହେଇଗଲାଣି।
ଓକେ
1600 କୋଟି ଟଙ୍କା ଖର୍ଚ୍ଚ ହେଲା ଆସାମରେ ଏନ୍ଆରସି କରିବା ପାଇଁ।
ଓକେ, ଆପଣ ଅପଡେଟ୍ ଅଛନ୍ତି ନା ନାହିଁ ଯେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ଭାବରେ ସ୍ପଷ୍ଟ ଭାବରେ ଜଣେଇଛନ୍ତି ଯେ ଏନ୍ଆରସି ଯଦି ଲାଗୁ ହେବ ତାକୁ ଆହୁରି ସରଳୀକରଣ କରି ଲାଗୁ କରାଯିବ?
ଶୁଣି ଦିଅନ୍ତୁ, ଯେ 13 ଏନ୍ଆରସି ସରିଲାଣି, ଏ ସଂଖ୍ୟା ଆସିଲା କୋଉଠୁ?
ନାଇଁ ଲାଗୁ ସାର୍ ଶୁଣନ୍ତୁ, ନା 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 ନା, ଆପଣ କାହିଁ ଭାବୁଛନ୍ତି, ଆପଣ କାହିଁ ଭାବୁଛନ୍ତି ସରକାରଙ୍କ କଥାରେ ବିଶ୍ୱାସ କରିବେ ନା ନାହିଁ?
ନା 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 ନା, ଭୁଲ କଥା। ଏଗେନ୍ କେନ୍ଦ୍ର ସରକାରଙ୍କ କଥା ଭୁଲ, ମୁଁ ତ ସେଇ କଥା କହୁଛି। ଆପଣ ଶୁଣି ଦିଅନ୍ତୁ ନା ଭବାନୀ ବାବୁ। ଆଜ୍ଞା କଥାରେ ଆପଣ ବିଶ୍ୱାସ କରିବେ ନା ଆଇନଟାକୁ ଦେଖିବେ?
ଆପଣ ଖାଲି ବିରୋଧ, ଆପଣ ସରକାରଙ୍କ ନୀତି ଅପେକ୍ଷା ବେଶୀ
ଆପଣ ଆଇନ ଦେଖିବେ ନା ଗୋଟେ ବ୍ୟକ୍ତି ବିଶେଷର କଥାରେ ବିଶ୍ୱାସ କରିବେ? ଆଇନ କହୁଛି ଏନ୍ଆରସି ଅଲରେଡି ସରିଲା, 19 ଲକ୍ଷ ସଂଖ୍ୟା ଆସିଲା କୁଆଡୁ?
ଆପଣ ଭ୍ରମିତ କରନ୍ତୁନି, ଆପଣ ଭ୍ରମିତ କରିବାକୁ କାହିଁକି ଚାହୁଁଛନ୍ତି? ନାଇଁ ନାଇଁ, ମୋତେ ଆପଣ ସରକାର ଯେତେବେଳେ ପ୍ରତିଶ୍ରୁତି
ପ୍ରଥମେ
ଆସାମରେ 19 ଲକ୍ଷ।
ଦେଉଛନ୍ତି ଯେ ଆମେ ଆହୁରି ସରଳୀକରଣ କରିବୁ, ବର୍ତ୍ତମାନ ଯିଏ ଲାଗୁ କରିବ ଆଇନକୁ, ଶୁଣନ୍ତୁ ନା, ଯିଏ ଆଇନକୁ ଲାଗୁ କରିବ ତାକୁ ବିଶ୍ୱାସ କରାଯିବ ନା ପ୍ରଶାନ୍ତ ଶତପଥୀଙ୍କ ଭଳିଆ କଂଗ୍ରେସର ନେତାକୁ ବିଶ୍ୱାସ କରାଯିବ?
ଆଜ୍ଞା 48 ଲକ୍ଷ ପ୍ରଥମ ଥିଲା। ସରଳୀକରଣ କରିବା କେମିତି ମୁଁ ଆପଣଙ୍କୁ ବୁଝାଉଛି କେମିତି କରିବେ। ଆଜ୍ଞା ମୁଁ କହୁଛି ନା, ଆଇନକୁ ଲାଗୁ କିଏ କରିବ? ଦେଶର ସଂସଦ କରିବ, ପାର୍ଲାମେଣ୍ଟ କରିବ।
ହଁ, ସଂସଦ କରିବ। ତାହେଲେ ସରକାର ଯେତେବେଳେ, ସାର୍ କ୍ଷମତାରେ କିଏ ଅଛି ବର୍ତ୍ତମାନ କୁହନ୍ତୁ?
ଅମିତ ଶାହ କରିବେନି କି ପ୍ରଶାନ୍ତ ଶତପଥୀ କରିବେନି। କ୍ଷମତାରେ ଯିଏ ଥାନ୍ତୁ, କ୍ଷମତାରେ ଥିବା ଲୋକ ଆଇନକୁ ଆଣିବେ, ସେ କଥା ତ ସେଇଥିପାଇଁ ତ ଭୁଲଟା ହଉଛି।
ଆରେ ସାର୍, ଆପଣ ସଂଖ୍ୟା ଗରିଷ୍ଠତା ସହିତ, ସଂଖ୍ୟା ଗରିଷ୍ଠତାରେ ଆଇନ ଆସିବ ନା ନାହିଁ?
ସେଇ ତ ଆପଣ ଯୋଉ କଥା କହିଲେ ଯେ କ୍ଷମତା ବଳରେ ହବ, ଭୁଲ।
ସାର୍, ସଡ଼କରେ ଆଇନ ହେଇନି, ସଡ଼କରେ ଆପଣ କହୁଥିଲେ ନା ନିଜେ, ସଡ଼କରେ ଆଇନ ହେଇନି, ସଂସଦରେ ଗୋଟେ ବିଧିବଦ୍ଧ ପ୍ରକ୍ରିୟାରେ ଏଠି ସରକାର ଅର୍ଡିନାନ୍ସ ବି ଆଣିନାହାନ୍ତି।
କ୍ଷମତା ବଳରେ ହେଇପାରିବ ନାହିଁ। ଆଇନର ଯାହା ଭୁଲ ଭଟକା ତାକୁ ଦେଖେଇବାର ରେସ୍ପନ୍ସିବିଲିଟି ଆମର।
ହଁ ବିଲକୁଲ, ଆପଣ ଦେଖେଇବେ। ତାହେଲେ ସରକାର ଯଦି ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆମେ ସରଳୀକରଣ ପ୍ରକ୍ରିୟାରେ ଏନ୍ଆରସିକୁ ଲାଗୁ କରିବୁ, ଆପଣ ଅପେକ୍ଷା କାହିଁକି କରୁନାହାନ୍ତି ସାର୍?
ସ୍ପଷ୍ଟ ଭାବରେ ନୁହେଁ, ସରକାରଙ୍କର ସ୍ପଷ୍ଟତା ଅପେକ୍ଷା ଆମେ କରୁଛୁ, ଆମେ ଶୁଣି ଦିଅନ୍ତୁ ଆପଣ କ'ଣ ତାର ଫଳାଫଳ କ'ଣ ହବ ଆପଣ ଶୁଣି ଦିଅନ୍ତୁ।
ଆପଣ କେବଳ ସରକାରଙ୍କ ନୀତିକୁ 24 ଘଣ୍ଟା ସମାଲୋଚନା କରିବେ, ଆପଣ କେବେ ଗୋଟେ ଭଲ,
ସରକାର ଏନ୍ଆରସି ଆଣିଲେ, 19 ଲକ୍ଷରୁ ଅଧିକା ଲୋକ ଯୋଉ ବାଦ ପଡ଼ିଲେ, ତାପର ପ୍ରୋଭିଜନ କ'ଣ ଜାଣିଛନ୍ତି ଆଜ୍ଞା?
ହଁ
ତାଙ୍କ ପାଇଁ ଟ୍ରାଇବୁନାଲ ତିଆରି ହେଇଛି, ସେମାନେ ଟ୍ରାଇବୁନାଲକୁ ଯିବେ, ଯାଇକି ଦେଖେଇବେ, କାଗଜ ଦସ୍ତାବିଜ ଦେବେ।
ହଁ, ରାଇଟ୍।
ଯଦି ଟ୍ରାଇବୁନାଲ ତାକୁ ଆକ୍ସେପ୍ଟ ନ କଲା ତାହେଲେ ସେମାନେ ହାଇକୋର୍ଟ ଯିବେ, ସୁପ୍ରିମକୋର୍ଟ ଯିବେ।
ଯଦି ସାର୍ ଆପଣ କାହିଁକି ଆଗକୁ ଭାବୁଛନ୍ତି, ଆପଣ କାହିଁକି ଆଗକୁ ଭାବୁଛନ୍ତି?
ଆଜ୍ଞା ଗୋଟିଏ ଲୋକ ତାର ନିଜର ନାଗରିକ କି ନାହିଁ ସେ କଥା ଦେଖିବା ପାଇଁ ଆଗକୁ ଆମେ ଦେଖୁନାହୁଁ।
ଆପଣ ଆପଣଙ୍କ ଦଳର ଭବିଷ୍ୟତକୁ ନେଇକି ଯେତିକି ଚିନ୍ତିତ ନୁହନ୍ତି।
ଯାହା ଆଇନ ଅଛି ସେ ଆଇନ ଅନୁସାରେ ମୁଁ ଆପଣଙ୍କୁ କହୁଛି, ସେଇଟା ହେଉଛି ଆଇନ।
ମୁଁ ନିର୍ଦ୍ଦିଷ୍ଟ ମୁଁ ଭାବୁଛି ଯେ ଆପଣ ବେଶୀ, ନାଇଁ ନାଇଁ ଠିକ ଅଛି, ଆପଣ
ଆପଣ କୁହନ୍ତୁ ଏବେ ଆମେ ନାଇଁ
ମୋତେ ଟିକେ
ସରକାରଙ୍କ ନୀତି ଅପେକ୍ଷା, ସରକାରଙ୍କ ନୀତି ଅପେକ୍ଷା,
ଆମେ ଗୋଟେ ପଏଣ୍ଟରେ ଡେଭିଏଟ୍ କରୁଛେ ଭବାନୀ ବାବୁ, ପ୍ଲିଜ ମତେ ଆପଣ ଗୋଟେ ମିନିଟ୍ ଶୁଣନ୍ତୁ, ପ୍ଲିଜ ଗୋଟେ ମିନିଟ୍ ଶୁଣନ୍ତୁ। ଆମେ ଯୋଉ ଇନକ୍ଲୁସିଭ ନା ନାହିଁ ମୁଁ ଯୋଉ କହୁଥିଲି, ଆପଣ ଯେତେବେଳେ 19 ଲକ୍ଷରୁ 13 ଲକ୍ଷ ଅଣ ମୁସଲିମ ଲୋକ ଏଥିରେ ଆସିଗଲେ, ଆପଣ ଦେଖନ୍ତୁ ଏବେ କ'ଣ ତାଙ୍କର ହବ।
ହଁ ହଁ
ସେମାନେ ଯିବା କଥା କୁଆଡ଼େ ନା ଡିଟେନସନ ସେଣ୍ଟରକୁ ଯିବା କଥା, ଯାହା ଏନ୍ଆରସି ଆଇନ କହୁଛି, କିମ୍ବା ସେମାନେ ଦେଶରୁ ଡିପୋର୍ଟ ହେବେ, ଏହା ତ କଥା। ଏବେ ଯେତେବେଳେ ସରକାର ଚିନ୍ତା କଲେ ଯେ ଅଣ ମୁସଲିମ ଲୋକଙ୍କୁ ବର୍ତ୍ତମାନ 13 ଲକ୍ଷ ଲୋକ ଏବେ କ'ଣ କରାଯିବ, ସେଥିପାଇଁ ସିଟିଜେନ୍ସ amendment act ଶୁଣି ଦିଅନ୍ତୁ।
ହଁ, ନାଇଁ ଆଇନ ହେଇନି ସାର୍, ଆଇନ ହେଇନି, ଆପଣ ଆଇନ ଏନ୍ଆରସି ଆଇନ ହେଇନି, ଏନ୍ଆରସି ଗୋଟେ ପ୍ରକ୍ରିୟା ସାର୍, it's a process. ହଁ ହଁ ହଁ
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟଟା କାହିଁକି ଆଣିଲେ? ୟା ଫଳରେ କ'ଣ ହବ, ଯୋଉ ଟୋଟାଲ 19,06,000 ଲୋକ ଥିଲେ ସେଥିରୁ ମୁସଲିମ ସମ୍ପ୍ରଦାୟକୁ ବାଦ ଦେଇକି ଯୋଉମାନେ ରହିଗଲେ ସେମାନେ ଆପଣ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟରେ ଦେଶର ନାଗରିକ ହେବେ।
ସାର୍, ତା ହେଇନି ନା, ଆପଣ ଆପ୍ରିହେଣ୍ଡ କରୁଛନ୍ତି, ଆପଣ ଆଶଙ୍କା ଭିତରେ ରହୁଛନ୍ତି ସାର୍, ଆପଣ କାହିଁ ଆପ୍ରିହେଣ୍ଡ କରିକିରି ଗୋଟେ ଭୁଲ ତଥ୍ୟ ଦେବାକୁ ଚାହୁଁଛନ୍ତି?
ଆଜ୍ଞା ମୁଁ ଭୁଲ ତଥ୍ୟ ଦଉନି, ଏଇଟା ଆପ୍ରିହେନ୍ସନ ନୁହେଁ, this is law.
ଆପଣଙ୍କ ଆକଳନ ଆଉ ଅନୁମାନରେ, ଆପଣଙ୍କ ଆକଳନ ଆଉ ଅନୁମାନ ଦେଶ ଚାଲିବ ନାହିଁ।
ଏଇଟା ଲଟା ମୁଁ କହୁଛି, ମାନେ ବୁଝିପାରୁନାହାନ୍ତି।
ଆପଣ କାହିଁକି ଭାବୁଛନ୍ତି ଯେ ଆକଳନ ଆଉ ପୂର୍ବାନୁମାନରେ ଆପଣଙ୍କ ଦେଶ ଚାଲିବ?
ନୁହେଁ କି ପୂର୍ବାନୁମାନ ନୁହେଁ।
ଆପଣ କେମିତି ଜାଣିଲେ ଏନଆରସି ଆଇନ ହେଇନାହିଁ?
ଆଇନ ପାସ୍
କୋଉଠି ସାର୍? ଆପଣ ସାର୍, ଏନଆରସି ରେ କୋଉଠି ଆଇନ ହେଇଛି ମତେ ଆଉ କଣ କହୁଛନ୍ତି?
ଏନଆରସି ନୁହେଁ। ଆମେଣ୍ଡମେଣ୍ଟ ଆକ୍ଟ କଣ କହିଲା?
କଣ କହିଲା?
ଯଦି ଆପଣଙ୍କର ଇଲିଗାଲ ଇମିଗ୍ରାଣ୍ଟ ଥିବେ, ଅଦର ଦାନ ମୁସଲିମ,
ଆପଣ ତା ବି ବିଚାର କରନ୍ତୁ। ଯୋଉ କଥା ଦୁଇ ସାମ୍ବାଦିକ ବି ଜାଣିଥିବେ ବୋଧ ହୁଏ, ମୋର ଯାହା ସ୍ୱଳ୍ପ ଜ୍ଞାନ ସେଥିରେ ମୋର ଏତିକି ଧାରଣା ଯେ କମ ସେ କମ ଯେତେବେଳେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଇଥିବେ, ସାର୍, ଆପଣ ଯଦି ଭୁଲ ଭାଲ ତଥ୍ୟ ଦେବେ, ମୁଁ କେମିତି ଯାହା ଭୁଲ ତଥ୍ୟ ଯିବ ଲୋକଙ୍କ ପାଖକୁ, ମୁଁ କେମିତି ଆପଣଙ୍କୁ ସୁଯୋଗ ଦେବି? ମୁଁ କେମିତି ଭୁଲ ତଥ୍ୟକୁ ସୁଯୋଗ ଦେବି? ଆପଣ କହୁଛନ୍ତି ଏନଆରସି ଆଇନ ହେଇଗଲାଣି।
ଏନଆରସି ଆଇନ କଥା ମୁଁ କହୁନି, ମୁଁ ସିଏଏ କଥା କହୁଛି। ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା ଆଜ୍ଞା, ପୁଣି ଆପ୍ରିହେନ୍ସନ।
ଆପଣ ଆପ୍ରିହେଣ୍ଡ କରୁଛନ୍ତି।
ଆପଣ ଟିକେ ଶୁଣନ୍ତୁ ତ।
ସିଏ ତ ଆଇନ ହେଇଛି ନା?
2019 ପାରିତ ହେଲା ନା ନାହିଁ?
ସାର୍, ରୁଲ ଆସିନାହିଁ, ରୁଲ ଫ୍ରେମ୍ ହେଇନି।
ଆପଣ ପୁଣି ଆପଣ ଗଲେ ରୁଲ ପାଖକୁ। ଆକ୍ଟ ପରେ ରୁଲ ତିଆରି ହୁଏ, ଆଗ ରୁଲ ତିଆରି ଆକ୍ଟ ତ ହେଇଗଲା।
ନାଇଁ ହୁଏନି। ଏନଆରସି କୁ ନେଇକି ଆପଣ ଏତେ ଦ୍ୱନ୍ଦ୍ୱ ଭିତରେ କାହିଁ ରହୁଛନ୍ତି?
ସିଏ କଥା କହୁଛନ୍ତି।
ସି ଡବଲ ଏ କଥା ସି ଡବଲ ଏ ରେ ବର୍ତ୍ତମାନ ଯୋଉ ପ୍ରୋଭିଜନ ରହିଲା, ସେଇ ଅନୁସାରେ ଯୋଉ 19 ଲକ୍ଷ ଲୋକ ବର୍ତ୍ତମାନ ବାଦ ପଡିଛନ୍ତି ଆସାମରେ, ବର୍ତ୍ତମାନ ସେଥିରୁ 13 ଲକ୍ଷ ଲୋକ, 13 ଲକ୍ଷରୁ ଅଧିକା ଲୋକ ଯୋଉମାନେ ଅଣମୁସଲିମ, ସେମାନେ ଦେଶର ଭାରତର ନାଗରିକତା ପାଇବା ପାଇଁ ହକଦାର ହେଇଯିବେ।
କୁହନ୍ତୁ।
କିନ୍ତୁ ସେ ମୁସଲମାନଙ୍କ ମାନଙ୍କ କଥା କଣ ହବ? ସେମାନେ ଏନଆରସି ରେ ପଦାରେ ବାହାରକୁ ଯିବେ ଏବଂ ସି ଡବଲ ଏ ଆଇନ ଅନୁସାରେ ବି ବାହାରକୁ ଯିବେ। ଅର୍ଥାତ୍ ଏଥିରେ ଆପଣ ମୁସଲମାନ ମାନଙ୍କୁ କେବଳ ଏକ୍ସକ୍ଲୁଡ କରୁଛନ୍ତି ଆଇନ ଅନୁସାରେ। I intend to tell all this.
Sir, କୋଉଠି ମୁସଲିମ ଏକ୍ସକ୍ଲୁଡ ହଉଛନ୍ତି? ସିଧାସଳଖ ଆମ ସହିତ ଲୋକମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ମଧ୍ୟ କିଛି ପ୍ରଶ୍ନ ନେଇଯିବା, ତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ।
ମୋର ପ୍ରଶ୍ନ ରହିବ, ଆମର ଜିଏସଟି ଆଉ ଡିମନିଟାଇଜେସନ ପରେ ସରକାର ବହୁତ ସମାଲୋଚନା ଶିକାର ହେଲେ, ସେଇଟା ସଫଳ ହେଲାନି। ସେତିକି ବେଳକୁ ସର୍ଜିକାଲ ଷ୍ଟ୍ରାଇକ୍ ବିଭିନ୍ନ ପ୍ରକାର ଆଳ ଦେଖିକି ବିଜେପି ସରକାର ସେ ତା ଉପରୁ ନଜର ହଟେଇଲା। ଏବେ ଦେଶରେ ମାନ୍ଦାବସ୍ଥା ପୁରା ଭୟଙ୍କର ରୂପ ଧାରଣ କରୁଛି। ଏବେ ଏଇ ଆଇନ ଆଣିକି ସରକାର କ'ଣ ଚାହୁଁଛନ୍ତି କି ସେ ମାନ୍ଦାବସ୍ଥାରୁ ନଜର ହଟେଇବାକୁ? ପ୍ରଥମ କଥା। ଦ୍ୱିତୀୟ କୋଶ୍ଚିନ୍ ଆଜ୍ଞା, ବର୍ତ୍ତମାନ ଯେଉଁ ବାହାର ଲୋକ ଆସିଛନ୍ତି, ବାହାର ଦେଶରୁ, ବାହାର କଣ୍ଟ୍ରିରୁ ଯେଉଁମାନେ ଆସିଛନ୍ତି, ଯାହାକୁ ଆମେ ବର୍ତ୍ତମାନ ବାହାର କରିବାକୁ କିମ୍ବା ସିଟିଜେନସିପ୍ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆଣିବାକୁ ବର୍ତ୍ତମାନ ସରକାର ଯୋଜନା ଚଲେଇଛନ୍ତି କିମ୍ବା କରିସାରିଲେଣି, କେମିତି ଆସିଲେ ସେମାନେ? ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଆସିଲେ, ବର୍ତ୍ତମାନ ସେତେବେଳେ ଏନଡିଏ ସରକାର ଆମର ଥିଲେ, ବିରୋଧୀ ଦଳରେ ଥିଲେ, କେତେ ଥର ସେ ପ୍ରସଙ୍ଗ ଉଠେଇଛନ୍ତି? ପ୍ରଥମ କଥା, ଆସିଲେ କେମିତି? ଯଦି ଆସିଲେ, ଆମ ଇଣ୍ଟେଲିଜେନ୍ସ କ'ଣ ସେତେବେଳେ ଏତେ ଦୁର୍ବଳ ଥିଲା? ସେ କୋଶ୍ଚିନ୍ ଆନ୍ସର ଦରକାର ଆଜ୍ଞା।
ଓକେ, ଠିକ ଅଛି। ହଁ।
ସାର୍, ଗୋଟେ ସାର୍, ଆଜ୍ ଏ ଷ୍ଟୁଡେଣ୍ଟ ମୋ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଆମର ଏଇ ଯେଉଁ CAA ଯେଉଁ ଆକ୍ଟ ଆସିଛି ସାର୍, ୟା ପୂର୍ବରୁ ଆମର ଆଉ ଗୋଟେ ବହୁତ ବଡ଼ ମେଜର ଇସ୍ୟୁ ଆମ ଦେଶରେ ଅଛି, ଅନଏମ୍ପ୍ଲୟମେଣ୍ଟ।
ଆରାମସେ ପଚାରନ୍ତୁ। ହଁ, ପଚାରନ୍ତୁ।
ଆମେ ତା ଉପରେ ଧ୍ୟାନ ନ ଦେଇକି, ତାକୁ ଆମେ ଫ୍ରଣ୍ଟ ଫୁଟ୍ରେ ନ ରଖିକି ଆମେ ଆମେଣ୍ଡମେଣ୍ଟ ବିଲ୍ ଇଏ ସିଏ ଏଇଟା ଆଣିବା କ'ଣ ଆବଶ୍ୟକତା ବର୍ତ୍ତମାନ ପାଇଁ?
ଓକେ।
ଖାରବେଳ ବାବୁ, ଆପଣ ଦେଖିବେ ଯେଉଁ CAA ବିଲ୍କୁ ଆକୁ ବିରୋଧ କରୁଛନ୍ତି କେଉଁମାନେ ନା ଦେଶର IIT, ଆଇଆଇଏମ୍ର ଷ୍ଟୁଡେଣ୍ଟ ମାନେ, ଦେଶର ସର୍ବବୃହତ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ, ଜାମିଆ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ। ଆଉ ଆକୁ ବିରୋଧ କରୁଛନ୍ତି କେଉଁମାନେ ନା ଆକୁ ଆଜ୍ଞା ବିରୋଧ କରୁଛନ୍ତି ଯେଉଁ ରାଜ୍ୟ, କେରଳ ଭଳି ଯେଉଁ ରାଜ୍ୟ ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟରେ ସମୃଦ୍ଧ, ସେଇ ରାଜ୍ୟର ଅଧିବାସୀମାନେ ଆକୁ ବିରୋଧ କରୁଛନ୍ତି, ଯାହା ଇଣ୍ଟେଲେକ୍ଚୁଆଲ ମାସେସ୍।
ଓକେ, ଠିକ ଅଛି। ହଁ, କୁହନ୍ତୁ ସାର୍।
ଦେଶର ଆଜ୍ଞା ଆର୍ଥିକ ଅବସ୍ଥା ଭଲ ନାହିଁ, ସ୍ଥିତି ଭଲ ନାହିଁ। ଯେଉଁ ଭାଇ ଆମର କହିଲେ ତାକୁ ଆଡ଼େଇ ଦେବା ପାଇଁ ଏସବୁ ପ୍ରୟାସ ଚାଲିଛି। ଖାରବେଳ ବାବୁ ଗୋଟିଏ କୋଶ୍ଚିନ୍ କରିଥିଲେ ଯେ ଆପଣ ବାବରି ମସଜିଦ୍ ଆଉ ରାମ ମନ୍ଦିର ବିଷୟରେ ସୁପ୍ରିମକୋର୍ଟ ରାୟ ବିପକ୍ଷରେ ଗଲା, ସପକ୍ଷରେ ଚାଲିଗଲା। କିନ୍ତୁ ଏଠି ଆଜ୍ଞା ସମସ୍ତେ ମୁସଲମାନ ବି ଚାହୁଁଥିଲେ ଇଏ ବହୁତ ଦିନର ବିବାଦ ଇଏ ସମାପ୍ତ ହେଇଯାଉ।
ମୁଁ ଆପଣଙ୍କୁ ଆଉଥରେ ଟିକେ କହିଦେଉଛି, ଏଇ ସୁପ୍ରିମକୋର୍ଟଙ୍କ ରାୟ କାହା ସପକ୍ଷରେ ବା କାହା ବିପକ୍ଷରେ ଯାଇନାହିଁ।
ଯାଇନାହିଁ।
ଆପଣ ସେ ଦ୍ୱନ୍ଦ୍ୱ ଭିତରେ ରୁହନ୍ତୁ ନାହିଁ।
ଆଜ୍ଞା, ଆଜ୍ଞା, ମୁଁ ବୁଝିଗଲି ଆଜ୍ଞା।
ଦେଶର ସର୍ବୋଚ୍ଚ ଅଦାଲତ ଉପରେ ଭରସା ରଖନ୍ତୁ।
ସରକାର ବଡ଼ ହୃଦୟ ଦେଖି ଇଏ କରିବା ଦରକାର, ବଡ଼ ହୃଦୟ ହେବା ଦରକାର। ସମସ୍ତଙ୍କୁ କମ୍ୟୁନିଟିକି ଆମେ ନେବୁ, କାହିଁ ମୁସଲିମ ମାନଙ୍କୁ ନ ନେବୁ? ତାର କାରଣ କ'ଣ? ଆଉ ଗୋଟାଏ କଥା ହେଉଛି ଆଜ୍ଞା, ଆପଣ ଫୁଲ୍ ମେଜରିଟି ସହ ଦେଇଛନ୍ତି ମାନେ ଲୋକ ଭୋଟ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଦେଇଛନ୍ତି ଭୋଟ ଆଜ୍ଞା। ଆପଣମାନେ ସେଇ ବଡ଼ ହୃଦୟ ଦେଇକି ସମସ୍ତଙ୍କୁ ନେଇକି ଆସନ୍ତୁ ଆଜ୍ଞା। ଏ ଦାର ମାନେ ଏଇ ଯୋଉ ଦେଶର ଅବସ୍ଥା ଯୋଉ ଅବସ୍ଥାକୁ ଆସିଲାଣି, ହଜାର ହଜାର ଭାଇମାନେ ଶିକ୍ଷିତ IIT ମାନେ ପିଲାମାନେ ସବୁ ଆଜ୍ଞା ଏଥିରେ ଆଜ୍ଞା ହେଉଛନ୍ତି।
ସାର୍, ସେ ଭୁଲିଯିବେ ସାର୍।
ଦରଦାମ ଆଜ୍ଞା ଆଜ୍ଞା, 25 ଟଙ୍କା ହେଇଗଲାଣି ଆଳୁ କିଲୋ, ପିଆଜ 120 ଟଙ୍କା।
ସାର୍, ସେ ଭୁଲିଯିବେ ପ୍ରଶ୍ନ ନା। ସାର୍।
ଆଇନା ଅର୍ଥ ଅବସ୍ଥା ବେକାର ଅବସ୍ଥାକୁ ଗଲାଣି ଆଜ୍ଞା, ଧ୍ୱଂସ ଅବସ୍ଥାକୁ ଆସିଲାଣି ଦେଶ ଆଜ୍ଞା।
ସାର୍, ଠିକ ଅଛି। ହଁ, ସଂକ୍ଷେପରେ ଅତି ପ୍ରଶ୍ନ ପଚାରନ୍ତୁ। ହଁ, ଲମ୍ବା ପ୍ରଶ୍ନ ପଚାରିଲେ ଅତିଥି ଭୁଲିଯିବେ କ'ଣ ଉତ୍ତର ଦେବେ।
ମୁଁ ଖାରବେଳଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଏ CAA ଆଉ NRC ଉପରେ ନ ଯାଇକି ଆପଣ ଅର୍ଥ ବ୍ୟବସ୍ଥା ଉପରେ କୁହନ୍ତୁ, ବେକାରୀ ଉପରେ କୁହନ୍ତୁ, ଏବେ ଦେଶ ଚାହୁଁଛି ଚାକିରି, ଦେଶ ଗରିବ ଲୋକ ଚାହୁଁଛନ୍ତି ଖାଇବାକୁ କେମିତି ମିଳିବ।
ଓକେ, ଠିକ୍ ଅଛି। କିନ୍ତୁ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ଗୁଡ଼ିଏ ପ୍ରଶ୍ନ ରହିଛି ଖାରବେଳ ସ୍ୱାଇଁଙ୍କ ଉପରେ। କିନ୍ତୁ ଯେତେ ତମାମ ଲୋକ ଆମ ସହିତ ବସିଛନ୍ତି, ଯେଉଁମାନେ ଆଜି ଡିବେଟ୍ରେ ପାର୍ଟିସିପେଟ୍ କରୁଛନ୍ତି, ବଡ଼ ଦୁଃଖ ଲାଗୁଛି ଯେ ଜଣେ ମାତ୍ର କେହି କହୁନାହାନ୍ତି ଯେ ଠିକ୍ ଅଛି, ଆମ ଭିତରେ ଦ୍ୱନ୍ଦ୍ୱ ଅଛି, ଭାରତୀୟ ଜନତା ପାର୍ଟି ସରକାର ସ୍ପଷ୍ଟତା ବା କ୍ଲାରିଟି ଆଣିନାହାନ୍ତି, କିନ୍ତୁ ଏଇ ଯେଉଁ ହିଂସାତ୍ମକ ଆନ୍ଦୋଳନ ଚାଲିଛି, ଯେଉଁଭଳି ଭାବରେ ପରିସ୍ଥିତି ଉପୁଜୁଛି, କେହି ଜଣେ ମଧ୍ୟ ଏ ପରିସ୍ଥିତିରେ ନିବେଦନ କଲେ ନାହିଁ ଦେଶବାସୀଙ୍କୁ ଯେ କମ୍ ସେ କମ୍ ଆମେ ଆପଣଙ୍କୁ ଏଇଠି ବସିକି ନିବେଦନ କରୁଛୁ ଯେ ହିଂସାତ୍ମକ ପନ୍ଥାରୁ ଦୂରେଇ ଯାଆନ୍ତୁ। କଂଗ୍ରେସ ତ ଯେତିକି ଶାନ୍ତି ପାଇଁ ନିବେଦନ କରୁନି, ସେତିକି ଆଇନ ପ୍ରତ୍ୟାହାର ପାଇଁ ନିବେଦନ କରୁଛି।
ଶାନ୍ତି ପାଇଁ ସମସ୍ତେ ନିବେଦନ କରିବା କଥା। ଆଉ ଯେଉଁମାନେ ଆନ୍ଦୋଳନ ଚାହୁଁଛନ୍ତି, ଆନ୍ଦୋଳନ ମାନେ ଗୋଟେ ବିମତ ଚାହୁଁଛନ୍ତି, ଭିନ୍ନ ମତ ଚାହୁଁଛନ୍ତି, ସେମାନେ ତର୍କ ଚାହୁଁଛନ୍ତି, ସେମାନେ ନିହାତି କହିବା କଥା ଯେ ଅଶାନ୍ତି ହେଲେ ସେ ଆନ୍ଦୋଳନ ଧ୍ୱଂସ ପାଇଯିବ।
ତର୍କ ବିତର୍କ ସରକାର ବି ସେ କଥା ଚାହୁଁଛନ୍ତି।
ଆଉ ଅତୀତରେ ମଧ୍ୟ ଆମେ ଦେଖିଛନ୍ତି, ଯଦି ଆପଣ କୌଣସି ଆନ୍ଦୋଳନକୁ ସ୍ୱଳ୍ପାୟୁ କରିବାକୁ ଚାହୁଁଛନ୍ତି, ଅତି କମ୍ ସମୟରେ ତାକୁ ମାରିଦେବାକୁ ଚାହୁଁଛନ୍ତି, ସେଥିପାଇଁ ତାକୁ ଆପଣ
ସାର୍, ହିଂସା କରୁଛି କିଏ?
ଦ୍ୱିତୀୟ କଥା ଭବାନୀ, ଆମେ ଯେତେବେଳେ କହନ୍ତି ହିଂସା ହୁଏ, ଅନେକ ସମୟରେ ଇଂରେଜ ସମୟରେ, ମୁଁ ତ ଇତିହାସର ଛାତ୍ର, ଇଂରେଜ ସମୟରେ ମଧ୍ୟ ପୋଲିସ ଇଂରେଜମାନେ ହିଁ ହିଂସା କରନ୍ତି, ସୋ that ଦ ଯେଉଁ ଆନ୍ଦୋଳନ ସେଟା ଦବି ଯାଉ, ସେଟା ସପ୍ରେସ୍ ହେଇଯାଉ। ଏବେ ମଧ୍ୟ ଯେତେବେଳେ ଜାମିଆ ମିଲିଆ ୟୁନିଭର୍ସିଟିରେ ଯେତେବେଳେ ଲାଇବ୍ରେରୀ ଭିତରେ ପଶିକିରି ପୋଲିସ ଲାଠିମାଡ଼ କରୁଛି, ସେତେବେଳେ କୌଣସି ବ୍ୟକ୍ତି ଭାବିପାରିବ ନାହିଁ ଯେ ଲାଇବ୍ରେରୀ ଭିତରେ ପିଲା ବନ୍ଧୁକ ଧରିକିରି କି ପଥର ଧରିକିରି କି ବାଡ଼ି ଧରିକିରି ପାଠ ପଢ଼ୁଥିଲେ ବୋଲିକିରି। ସେଠି ଲାଠି ମାଡ଼ କରିବାର କ'ଣ ଆବଶ୍ୟକତା ଥିଲା? ତାର ଅର୍ଥ ହେଲା ଯେ ପୋଲିସ ଚାହୁଁଛି ସେଠି ଆନ୍ଦୋଳନ ହିଂସାତ୍ମକ ହଉ। କାହିଁକି ହିଂସାତ୍ମକ ହେବ ଯଦି ଯାହାର ପାଖରେ ଶକ୍ତି ଅଛି ସେ ଜିଣିବ, ଯାହାର ପାଖରେ ବଳ ଅଛି ସେ ଜିଣିବ, ଆଉ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଉପାୟରେ ହେଇପାରିବନି।
ସାର୍, ସୁପ୍ରିମକୋର୍ଟ ବି ଏକଥା କହିଲେ ସାର୍, ଯେତେବେଳେ ଯାଏଁ ହିଂସା ବନ୍ଦ ନ ହୋଇଛି ସେତେବେଳେ ଯାଏଁ ଏ ମାମଲାରେ ଆମେ ଶୁଣାଣି ବି କରିବୁନି।
ଏଇଥିପାଇଁ ସେଟା ତ ବହୁତ ବଢ଼ିଆ କଥା କହିଛନ୍ତି, ବହୁତ ବଢ଼ିଆ କଥା କହିଛନ୍ତି। ଆମେ ସମସ୍ତେ କହିବା କଥା, ଆପଣ ଯେତେବେଳେ କହୁଛନ୍ତି ଏଇ ଯେଉଁମାନେ ବସିଛନ୍ତି ଆମେ ସମସ୍ତଙ୍କୁ, ଆମେ କେହି ଚାହାନ୍ତି ନାହିଁ ଅଶାନ୍ତି ହଉ, ହିଂସା ହଉ, ମତ ହଉ।
କିନ୍ତୁ ବିରୋଧ କିଏ ଚାହୁଁଛି? କିଏ ସାର୍, କାହାର ଫାଇଦା ହେଉଛି, କିଏ ଚାହୁଁଛି?
ନାଇଁ, ଯଦି ଆମେ ନ ଚାହିଁବେ ସାର୍, ଆମେ ଯଦି ଦେଶବାସୀ ନ ଚାହିଁବେ, ହିଂସା ହେବ କେମିତି? ସେତେବେଳେ ହିଂସା ହେବ ଏଇଥିପାଇଁ, ଆଉ ଏଇମାନେ କରିବେ ଯେଉଁମାନଙ୍କ ପାଖରେ, ଯେଉଁମାନେ ଚାହାନ୍ତି ଯେ ଲୋକଙ୍କର ମତ ନ ଆସୁ, ଲୋକଙ୍କର ମତ ଯେଉଁ ଭିନ୍ନ ମତ ଦୀର୍ଘସ୍ଥାୟୀ ନ ହଉ।
ସାର୍, ଗୋଟେ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୋଟେ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ, କଂଗ୍ରେସ ହଉ ବା ଅନ୍ୟାନ୍ୟ ଦଳ ଆମ ପାଖରେ ନାହାନ୍ତି ଆଜି, ଗୋଟେ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ କଂଗ୍ରେସ କେତେ ଥର ଲୋକଙ୍କୁ ରାଜରାସ୍ତାକୁ ଯାଇକରି ଆହ୍ୱାନ କରିଛି ଯେ ଆପଣ ହିଂସା ଛାଡ଼ନ୍ତୁ, ଆମେ ରହିବୁ ନାହିଁ, ଆମେ କମ୍ ସେ କମ୍ ଚାହୁଁଛୁ ଯେ ତର୍କ ବିତର୍କ ହଉ। ଆପଣ ପୁରା ହିଂସା ଉପରେ ବିଶ୍ୱାସ, ଅହିଂସା ଉପରେ ବିଶ୍ୱାସ କରନ୍ତି, ହିଂସାକୁ ଦୂରେଇ ରଖନ୍ତି?
ଦେଖନ୍ତୁ, ଯୋଉ ୟେସ୍, ଆପଣ ଯେଉଁ କଥା କହିଲେ ସେ କଥା, ଯେଉଁ ଦିନ ଏଇ ଜିନିଷ ଇନସିଡେଣ୍ଟ ଷ୍ଟାର୍ଟ ହେଲା ପ୍ରଥମ ଦିନରୁ,
ଟିକେ ଆପଣ କହିବେ ନା ସେ କହିଦେବେ? ଟିକେ ରୁହନ୍ତୁ, ଆପଣମାନେ ଯଦି ଏମିତି ହେବେ ତାହେଲେ କଥା ହେଇପାରିବେନି। ଟିକେ ରୁହନ୍ତୁ ନା, ସେ କ'ଣ ଆପଣ ଟିକେ ରୁହନ୍ତୁ, ଟିକେ ଦିଅନ୍ତୁ ମାଇକ୍ ତ, ଆପଣଙ୍କ ପ୍ରଶ୍ନ ପଚାରି ଦିଅନ୍ତୁ, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି।
ନାଇଁ, ଯାଆନ୍ତୁ ଆଜ୍ଞା।
ଟିକେ ଶୁଣନ୍ତୁ ନା। ହଁ, କୁହନ୍ତୁ ସାର୍।
ଦେଖନ୍ତୁ, ପ୍ରଥମ ଦିନରୁ ହିଁ କଂଗ୍ରେସ ପାର୍ଟି ତରଫରୁ ଅଫିସିଆଲି କୁହାଯାଇଛି ଯେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ ନ କରିବା ପାଇଁ। ନିଜେ ରାହୁଲ ଗାନ୍ଧୀ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଗତକାଲି ସୋନିଆ ଗାନ୍ଧୀ ବି ଅପିଲ କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ନିଜେ ରାସ୍ତାକୁ ଯାଇକରି ଯେଉଁମାନଙ୍କର ଆନ୍ଦୋଳନକାରୀମାନଙ୍କ ସହିତ ବସି ତାଙ୍କୁ ବୁଝେଇଛନ୍ତି। ହିଂସକ ହେବା ପାଇଁ କେହି ଆମେ କହୁନାହୁଁ, ଆମେ ଆମର ଭିନ୍ନମତ ପୋଷଣ କରୁଛେ, ଯାହା ପ୍ରୀତିଶ ଭାଇ କହୁଥିଲେ ସେ କଥାରେ ଆମେ ବିଶ୍ୱାସ କରୁ।
ସାର୍, ଆପଣ
ଅହିଂସା ଉପାୟରେ ଆମେ ଆମର ୟେସ୍, ଆପଣ ଦେଖିନାହାନ୍ତି?
ସାର୍, ପିସଫୁଲ ରାଲି ଏପର୍ଯ୍ୟନ୍ତ ଆମେ ଦେଖିଲୁନି ରାଜନୈତିକ ଦଳର ନା ଓଡ଼ିଶା।
ନା, କାଲି ଆମର ଏବେ 2-3 ଦିନ ହେଲାଣି ଆପଣଙ୍କର ଭିଡ଼ିଓ ଆସୁଛି।
ଶୁଣି ଦିଅନ୍ତୁ ସାର୍।
ସାର୍, ଭୁବନେଶ୍ୱରରେ ହେଇଛି, ଆପଣ ପିସଫୁଲ ରାଲି ହଉନି ବୋଲି କହୁଛନ୍ତି।
ସାର୍, ଟିକେ ପଚାରୁଛି ମୁଁ ସାର୍, ତାହେଲେ ଆପଣ ପଚାରନ୍ତୁ ସାର୍।
ଆମେ ଅଛୁ ସେ କମ୍ୟୁନିଟିରୁ, ପିସଫୁଲ ରାଲି ହେଲା, 20,000 ଲୋକ ହେଲେ।
ମୁଁ ରାଜନୈତିକ ଦଳ ତରଫରୁ କହୁଛି ସାର୍, ଆପଣ ପ୍ରଶ୍ନ ନ ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ ସାର୍, it's a debate, ଆମେ ଆଲୋଚନାକୁ ସକାରାତ୍ମକ ଦିଗରେ ନେବା।
ନାଇଁ ସାର୍, ଆମେ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ। ନାଇଁ ସାର୍, ଆମେ କ'ଣ ଭୁଲ
ନାଇଁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଟିକେ, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ କହିଦେଉଛି।
ମୁଁ ପଚାରୁଛି ନା, ଆପଣଙ୍କ ପାଖେ ମାଇକ୍ ନାହିଁ ନା?
କଥା ହେଉଛି ଏବେ ଆପଣ ଯେଉଁ ପ୍ରଥମେ ଜାମିଆ ୟୁନିଭର୍ସିଟିର ଇନସିଡେଣ୍ଟ ପଲା ପରେ ତାପରେ ଆପଣ ଦେଖିବେ ବହୁ ଜାଗାରେ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ସିମ୍ପଲ କେବଳ ଗୋଟିଏ କାଗଜ ଲେଖାଟିଏ ଧରିକି ଗୋଲାପ ଫୁଲ ଦେଇକି ପୋଲିସ ବାଲାଙ୍କୁ ସେମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଉପାୟରେ ହିଁ ବସୁଛନ୍ତି, ଧାରଣା ଦେଉଛନ୍ତି, ତାଙ୍କ ମତ ପୋଷଣ କରୁଛନ୍ତି, ଆଉ କିଛି ନାହିଁ।
ହଁ, କୁହନ୍ତୁ ସାର୍। ରାଜନୈତିକ ସଂଗଠନ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ ଆପଣ ଶୁଣନ୍ତୁ ସାର୍,
ଆପଣ ଦେଖିବେ କାଲି ବାଙ୍ଗାଲୋରରେ ଜଣେ ପୋଲିସ ଅଫିସର ନିଜେ ଏତେ ବଡ଼ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେ ଦେଶାତ୍ମକ ବୋଧକ ଗୀତ ଗାଇଲେ, ଆମର ସମସ୍ତେ ତାଙ୍କ ସହିତ ଗୀତ ଗାଇଲେ, କିଛି ହିଂସାତ୍ମକ ହେଇନାହିଁ।
ସେ ଆଉ ଯାହା ଲକ୍ଷ୍ନୌରେ, ଅହମ୍ମଦାବାଦରେ ବା ତମାମ ରାଜ୍ୟର ଯେଉଁ ଅନ୍ୟାନ୍ୟ ସ୍ଥାନରେ ହେଉଛି ତାହା ମୋତେ କେତେଥର କୁହନ୍ତୁ, କୋଉ କୋଉ ଜାଗାରେ କଂଗ୍ରେସ ବା ବିରୋଧୀ ଦଳମାନେ ପିସଫୁଲ ରାଲି ବାହାର କରି ଲୋକଙ୍କୁ ସଚେତନ କରାଇଛନ୍ତି ଯେ ବାବଦରେ ନିଶ୍ଚିତ ଯଦି ତ୍ରୁଟି ଅଛି ତାହେଲେ ସୁପ୍ରିମକୋର୍ଟକୁ ଆପଣଙ୍କୁ ଯିବାକୁ ପ୍ରାବଧାନ ଅଛି ନା ନାହିଁ?
ଦେଖନ୍ତୁ କିଛି ଉତ୍ତରପ୍ରଦେଶର ସରକାର କାହାର? ଏଇ ସମୟରେ ରାଲି ବାହାର କରିବାଟା ଉଚିତ ନୁହେଁ ଭବାନୀ ବାବୁ, ଏଇ ସମୟରେ ରାଲି ବାହାର କରିବାଟା ଉଚିତ ନୁହେଁ। ଏ ସମୟରେ ସମୟ ହେଉଛି, ଏଇଟା ଟାଇମ୍ ହେଉଛି, ପୋଲିସ ଯେତେବେଳେ କହୁଛି ଯେ ଆପଣ 100 ନିବେଦନ ତ ଆମେ କରୁଛୁ, ବରାବର ନିବେଦନ କରୁଛୁ, କିନ୍ତୁ ଏଇ ସମୟରେ ଉତ୍ତରପ୍ରଦେଶରେ ସରକାର ତାଙ୍କର ପୋଲିସ ଡିଜି, ବିଜେପି ସରକାର ପୋଲିସ ଡିଜି ଘୋଷଣା କଲେ ଯେ ଆମେ 144 ଅଛି, କର୍ଫ୍ୟୁ ଅଛି, କେହି ବାହାରିବେନି, କିନ୍ତୁ ଭିଡ଼ ରାସ୍ତାରେ ଶହ ଶହ ହଜାର ହଜାର ଲୋକ, ତାମାନେ ଆଇନ ଶୃଙ୍ଖଳାକୁ ସେମାନେ କଣ୍ଟ୍ରୋଲ କରୁନାହାନ୍ତି,
ଶାନ୍ତିପୂର୍ଣ୍ଣ ରାଲି ସଂଗଠନ ବାହାର କରିପାରିବେ, ରାଜନୈତିକ ଦଳ ଶାନ୍ତିପୂର୍ଣ୍ଣ ରାଲି ବାହାର କରିପାରିବେନି, ଲୋକଙ୍କୁ ନିବେଦନ କରିପାରିବେନି? ହଁ, ଓକେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଗୋଟେ ଠିକ୍ ଅଛି, ସରକାର କ୍ଲାରିଟି ଆଣିପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି, କିନ୍ତୁ ବିରୋଧୀ ଦଳ ହିସାବରେ ଯେତେବେଳେ ଗୋଟେ ସକାରାତ୍ମକ
ମୁଁ ଗୋଟେ ଲାଇନ୍ କହୁଛି ଭବାନୀ, ଏବେ ରାମଚନ୍ଦ୍ର ଗୁହାଙ୍କୁ କାଲି ପରଦିନ ଆରେଷ୍ଟ କରାହେଲା।
ଆରେଷ୍ଟ କରାଗଲା।
ରାମଚନ୍ଦ୍ର ଗୁହା କ'ଣ ସେ ଭାଓଲେନ୍ସ କଥା କହୁଥିଲେ, ସେଇ ପିସ୍ କଥା ହିଁ କହୁଥିଲେ। ଯୋଗେନ୍ଦ୍ର ଯାଦବଙ୍କୁ ଯେତେବେଳେ ଆରେଷ୍ଟ କରାହେଲା, ଡିଟେନସନ କରାହେଲା, ସେତେବେଳେ ବିରୋଧୀ କଥା, ଯେଉଁମାନେ ଶାନ୍ତି କଥା କହୁଛନ୍ତି ତାଙ୍କୁ ହିଁ ଆରେଷ୍ଟ କରାଯାଉଛି।
ଓକେ, ଆଚ୍ଛା, ଠିକ ଅଛି, କୁହନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ରଖିକି ଆରେଷ୍ଟ କରାଯାଉଛି,
ଏଇଠି ଆମେ ଭୁବନେଶ୍ୱରର ରାଜରାସ୍ତାରେ ଆମେ ଦେଖିଲୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଢଙ୍ଗରେ ତାର ପ୍ରତିବାଦ ହେଲା ଏବଂ ତାର ଏତେ ପ୍ରଭାବ ପଡ଼ିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ଯେ NRC ଏଠି ଆମର ଲାଗୁ ହେବନି ଏବଂ କୌଣସି ପ୍ରକାର ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଅହିଂସ ଆନ୍ଦୋଳନ କରିକି ପୁରା ବ୍ରିଟିଶ ଏମ୍ପାୟାର, ବ୍ରିଟିଶ ସରକାରଙ୍କୁ ଏତେ ଏଠୁ ହଟେଇଥିଲେ।
ଲାଗୁ ହବନି ବାସ୍। ତାହେଲେ ସାରା ଦେଶରେ ଏମିତି ମାହୋଲ କାହିଁକି, କିଏ ବିଗାଡୁଛି? ହଁ,
ଆଉ ଇଏ ଅନ୍ୟ ବ୍ୟାଟଲ କ'ଣ, ବହୁତ ଛୋଟ ବ୍ୟାଟଲ।
ଓକେ।
ତେଣୁକରି ହିଂସା ଯିଏ କରୁଛି ସିଏ ଏଇ ଯେଉଁ କଜ୍ଟା ଅଛି, ଏ ଯେଉଁ ଜଷ୍ଟ କଜ୍ଟା ଅଛି ତା ବିରୁଦ୍ଧରେ ଯାଉଛି ଏବଂ ଅଳ୍ପ କିଛି ହିଂସା ହେଉଛି, ଯାହାଫଳରେ ସମୁଦାୟ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ସମସ୍ତଙ୍କୁ ଗୋଟେ ଦେଶଦ୍ରୋହୀ ବୋଲି ଚିତ୍ରଣ କରିବାକୁ ସୁଯୋଗ ମିଳିଯାଉଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଅତି ସଂକ୍ଷେପରେ 30 ସେକେଣ୍ଡ ଭିତରେ ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି। ଯଦି ବିରୋଧୀ ନକାରାତ୍ମକ ଦିଗକୁ ନେଇକରି ଘଟଣାକୁ ଉସ୍କେଇ ଦେଉଛନ୍ତି, ଆପଣ ସକାରାତ୍ମକ ଦିଗ ଯଦି ଆପଣଙ୍କ ବିଲ୍ରେ ରହିଛି ବା ଆଇନରେ ରହିଛି, ତାକୁ ଆପଣ ଲୋକଙ୍କ ପାଖରେ କାହିଁ ବୁଝେଇ ପାରୁନାହାନ୍ତି?
ଆମେ ବୁଝାଉଛୁ ଗୋଟେ ଖାଲି ଗୋଟେ ଶୁଣନ୍ତୁ, ଲୋକ ନୁହେଁ, କିଛି ନିର୍ଦ୍ଦିଷ୍ଟ ଲୋକ ବୁଝୁନାହାନ୍ତି।
ଲୋକ ତ ବୁଝୁନାହାନ୍ତି ସାର୍। ହଁ
ସେ କୁହନ୍ତୁନି ଯେ ଲୋକ ବୁଝୁନାହାନ୍ତି।
ସାର୍, ସେଇ ନିର୍ଦ୍ଦିଷ୍ଟ ଲୋକମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି।
ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଲୋକ କାହିଁ? ଆପଣ ସେ ଗୋଟେ ପିଲା ଗଲା, ତା ମା ପାଖରେ ଯାଇକି ପହଞ୍ଚିଲା, ମାକୁ କହିଲା, ମା ମୁଁ ଆଜି 2ରେ 2 ମିଶିଲେ 5 ବୋଲି ମୁଁ କହିଛି।
ହଁ ହଁ,
ମା କହିଲେ ଯେ ବାପା ତୁ ତ ହାରିଯିବୁ। ନା, ମୁଁ କେମିତି ହାରିବି?
ଓକେ।
2ରେ 2 ମିଶିଲେ 4, ମୁଁ ତ ମାନିବିନି କେବେ ହେଲେ, ତେଣୁ କରିକି ମୁଁ ତ କେବେ ହାରିବିନି, ମୁଁ ସିନା ମାନିଲେ ଯାଇକି ମାରିବି।
ତାମାନେ ଆପଣ ଡିଟରମିନ୍ ଯାହା ବି ହଉ ଆଇନ ଲାଗୁ ହବ।
ତେଣୁ ଯେଉଁମାନେ ଏଇଭଳି କଥା କହୁଛନ୍ତି ଯେ ଗୋଲାପ ଫୁଲ ଦେଇଦେଲେ, କିନ୍ତୁ ସେ ଦେଖୁନାହାନ୍ତି ଯେ ପ୍ରତିଦିନ ଟିଭି ଚ୍ୟାନେଲ ଗୁଡ଼ାକ ଟ୍ରେନ୍ ନା ବସ୍ ପଡ଼ିଲେ, ଗାଡ଼ିକୁ ପଡ଼ିଲେ, ମାରିକି ସମସ୍ତଙ୍କୁ ଜଳେଇ ଦେଲେ, ସେଟା ତାଙ୍କୁ ଦିଶୁନି।
ଓକେ, ଯେ କେତେ ଦିନ ଭିତରେ ସ୍ୱାଭାବିକତା ଫେରି ଆସିବ? ଶାନ୍ତି ଆଉ ସ୍ୱାଭାବିକତା କେତେ ଦିନ ଭିତରେ ଫେରି ଆସିବ?
ଦିଶୁଛି କେବଳ କୋଉଠି ଗୋଲାପ ଫୁଲାକୁ ଗୋଟେ ଫଟୋ ବାହାରିଥିଲା।
ଅତି ସଂକ୍ଷେପରେ, ଆପଣ ଶୁଣୁନାହାନ୍ତି ମୋ ପ୍ରଶ୍ନ।
ଇଏ ଉଦ୍ଦେଶ୍ୟମୂଳକ।
ପୋଲିସ ବାଲା ଯେତେବେଳେ ବସ୍ ଜାଳୁଥିଲେ ସେ କଥା
ଶାନ୍ତି ଆଉ
ଆପଣ
ଦେଖିପାରୁନାହାନ୍ତି? ପୋଲିସ ବାଲା ନିଜେ ବସ୍ ଜାଳୁଛନ୍ତି, ପୋଲିସ ବାଲା ଯାଇକି ନିରୀହ ଛାତ୍ରଙ୍କର ବାଇକ୍ ସ୍କୁଟର ବାଡ଼େଇକି ଭାଙ୍ଗୁଛନ୍ତି,
ସ୍ୱାଭାବିକତା କେବେ ସୁଦ୍ଧା ଫେରି ଆସିବ ଏବଂ ଲୋକଙ୍କ ଭିତରେ କେତେ ଦୂର ଭାବରେ ସ୍ପଷ୍ଟ ସୂଚନା ପହଞ୍ଚି ପାରିବ ସିଟିଜେନ୍
ଆଜ୍ଞା ଆଜ୍ଞା
ଏ କଥା ଦେଖାଯାଉନି?
ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି?
ଆଜ୍ଞା ଆଜ୍ଞା, ଗୋଟେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ
ଆଜ୍ଞା, ପିଆଜ କିଲୋ
ଆଜ୍ଞା ରୁହନ୍ତୁ,
ଆଚାର୍ଯ୍ୟ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ
200 ଟିକେ ରେଟ୍ କମ୍ କରିଦିଅନ୍ତୁ।
ଏଇ ରୁହନ୍ତୁ।
ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ଅତାଉଦ୍ଦିନ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।